ଅନୁଭବଙ୍କ ବିପକ୍ଷରେ ନାୟିକା ହେବା, ତାଙ୍କ ସହିତ ଅଭିନୟ କରିବା ବେଳେ ନର୍ଭସ୍ ଲାଗେ ଆପଣଙ୍କୁ?
ପ୍ରଥମେ ଆମର ଯେଉଁ ଟେଷ୍ଟ ସୁଟ୍ ଚାଲିଥିଲା, ସେତେବେଳେ ବହୁତ ନର୍ଭସ୍ ହେଇଯାଇଥିଲି।
ଏତେ ସାରା ସିନେମାର ଅଭିନୟ କରିବା ଭିତରେ କିଛି ସିନେମାର ଆପଣଙ୍କ ଡାଇଲଗ୍ ମନେ ଅଛି?
ତୁ କିଅଣରେ ଇନ୍ଦ ହଉଛୁ? ତତେ କହିଲି ପରା ମୁଁ କରିନି ହେଲି, ମୁଁ କରିନି ହେଲି, ମୁଁ କରିନି ଏକା।
ଆଉ ଯଦି ମୁଁ ପଚାରିବାକୁ ଚାହିଁବି ଅନୁରାଧାଙ୍କୁ କି ଡାଇଲଗ୍ ଡେଲିଭରି କଲାବେଳେ ନା ଫେସ୍ର ଏକ୍ସପ୍ରେସନ୍ ଦେଲାବେଳେ କେଉଁଟା ବେଶୀ ଡିଫିକଲ୍ଟ ଲାଗେ ତାଙ୍କୁ?
ମେ ବି ଡାଇଲଗ୍ ଡେଲିଭରିଟା ଟିକେ ଡିଫିକଲ୍ଟ।
ହ୍ୟୁମାନ ସାଗରଙ୍କ ସହିତ ଆପଣଙ୍କ ଯୋଡ଼ିକୁ ଶ୍ରୋତା ବହୁତ ପସନ୍ଦ କରନ୍ତି, କିନ୍ତୁ ଅନୁରାଧା କାହା ସହିତ ବେଶୀ କମ୍ଫର୍ଟେବଲ୍?
ମୋତେ ଭଲ ଲାଗେ, ମୋତେ କୁଲଦୀପ ସାର୍ଙ୍କ ସହିତ ଗାଇବା ପାଇଁ ବି ବହୁତ ଭଲ ଲାଗେ। ମୋତେ ଅଭିଜିତ ମିଶ୍ରଙ୍କ ସହିତ ଗାଇବାକୁ ଭଲ ଲାଗେ।
ଯେତେବେଳେ ରୋମାନ୍ସ ସିନ୍ ଥାଏ କିମ୍ବା କିସିଂ ସିନ୍ ବେଳେ ଅନୁରାଧା କମ୍ଫର୍ଟେବଲ୍ ଥାନ୍ତି ସେଇ ସମୟରେ?
ସେମିତି ବିଶେଷ ଡିଫିକଲ୍ଟିଜ୍ ହୁଏନି, ବଟ୍ ସେମିତି ବହୁତ ଇଣ୍ଟିମେଟ୍ ସିନ୍ ହେଲେ ଡେଫିନେଟଲି ଟିକେ ଅକ୍ୱାର୍ଡ଼ ଲାଗିବ, ଟିକେ ଟାଇମ୍ ଲାଗିବ।
ଆପଣଙ୍କର ଗୋଟେ ସିନ୍ ରୋମାନ୍ସର ଚାଲିଥିଲା, ସେ ସମୟରେ ଆପଣଙ୍କ ମା କାନ୍ଦି ପକେଇଲେ, କାହିଁକି?
ସିନ୍ଟା ଥିଲା କିଛି ଗୋଟେ ଏମିତି କ୍ଲୋଜ୍ ସିନ୍ ଥିଲା, ହଗ୍ କରିବାର ସିନ୍ ଥିଲା, ତ ତାଙ୍କୁ ଭଲ ଲାଗିନଥିଲା ତାଙ୍କ ଝିଅକୁ କିଏ ଟଚ୍ କରିବା, ସେଥିପାଇଁ।
ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ।
ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଫୁର୍ସତକୁ। ଦର୍ଶକ ବନ୍ଧୁ, ଆଜି ଫୁର୍ସତରେ ଯିଏ ଅତିଥି ଅଛନ୍ତି ସେ ଏକଧାରାରେ ଜଣେ ଗାୟିକା, ଅଭିନେତ୍ରୀ ଏବଂ ଡାକ୍ତରାଣୀ। ସେ ତାଙ୍କ ସଙ୍ଗୀତରେ ଆପଣଙ୍କୁ ଯେତିକି ମତୁଆଲା କରିଛନ୍ତି, ତାଙ୍କ ଅଭିନୟର ଯାଦୁରେ ମଧ୍ୟ ଆପଣମାନଙ୍କୁ ବାନ୍ଧି ରଖିଛନ୍ତି। ଜାଣିସାରିଥିବେ କାହା ବିଷୟରେ ମୁଁ କହୁଛି, ସେ ଆପଣଙ୍କର ଅତି ପ୍ରିୟର ଅନୁରାଧା ପାଣିଗ୍ରାହୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଅନେକ କଥା ତାଙ୍କ ସହିତ ହେବା। ଅନୁରାଧା, ନମସ୍କାର, ଆମ କାର୍ଯ୍ୟକ୍ରମକୁ ତମକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଅନୁରାଧା, କାର୍ଯ୍ୟକ୍ରମ ତ ଆରମ୍ଭ କରିବା, ଯେହେତୁ ଆଜି ଆମେ ସିଙ୍ଗରଙ୍କୁ ପାଇଛୁ, ଅନୁରାଧାଙ୍କୁ ଆମ ପାଖରେ ପାଇଛୁ, ଗୋଟେ ଗୀତ।
ନିଶ୍ଚିତ ଭାବରେ, ମୁଁ ଚାରିଧାମର ଯେଉଁ ମା ବାପାଙ୍କ ଗୀତଟା ମୁଁ ଗାଇ ଦେଉଛି।
ମାର ପଣ ତ ବାପାଙ୍କ ଛାଇ, ଜୀବନେ ନାହିଁ ତ ଜୀବନ କାହିଁ, ତାଙ୍କରି ମୁହଁରେ ଦେଖିବାକୁ ହସ, ତାଙ୍କ ପାଦ ତଳେ ସରୁ ଏ ଆୟୁଷ। ସକଳ ତୀର୍ଥ ମୋ ବାପା ମା, ତାଙ୍କ ଆଶୀର୍ବାଦ ମୋର କର୍ମ, ସେଇ ପାଦ ଧୂଳି ହେଲେ ବୋଳି ମୋର ସବୁ ପୁଣ୍ୟ ସବୁ ଧର୍ମ। ମୋ ବାପା ମା ମୋ ଚାରିଧାମ।
ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ।
ଅନୁରାଧା, ମୁଁ ପଚାରିବାକୁ ଚାହିଁବି, ସଙ୍ଗୀତର ସାତଟି ସ୍ୱରରେ ଆପଣ କେବେ ଆଉ କେମିତି ବାନ୍ଧି ହେଲେ?
ମୁଁ 9 ବର୍ଷ ବୟସରେ ମୋତେ ସଙ୍ଗୀତ ଶିକ୍ଷା ମୁଁ ଆରମ୍ଭ କରିଥିଲି। ବାପାଙ୍କର ଇଚ୍ଛା ଥିଲା ବହୁତ କି ମୁଁ ଗୋଟେ ଗୀତ ଗାଏ କିମ୍ବା କୌଣସି ଗୋଟେ ସ୍ପୋର୍ଟସ୍ ଲାଇନ୍ରେ ଯାଏ, ତ ଗୀତ ଶିଖିବା ଆରମ୍ଭ କରିଥିଲି। ତ 9 ବର୍ଷ ବୟସରୁ ସେମିତି ଆରମ୍ଭ ହେଇଥିଲା।
9 ବର୍ଷ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କଲେ, ସିଙ୍ଗର ଭାବରେ ତ ବହୁତ ଖ୍ୟାତି ଅର୍ଜନ କରିଛନ୍ତି, ପୁଣି ଅଭିନୟ ଆଡ଼କୁ କାହିଁକି ମୁହାଁଇଲେ?
ସେମିତି ମୁହାଁଇବା ନୁହଁ, ବେଳେବେଳେ କୁହାଯାଏନି କି ଆପଣଙ୍କ ଭାଗ୍ୟରେ ଯେଉଁ ଜିନିଷଟା ଯେମିତି ଲେଖା ହେଇଥିବ। ତ ମୁଁ ସେତେବେଳେ +2 ପଢ଼ୁଥାଏ। +2 ସମୟରେ ଆମର ଯିଏ ଡାଇରେକ୍ଟର ଅଛନ୍ତି ଜୁପିଟର ଇନଷ୍ଟିଟ୍ୟୁଟ୍ସର, ବିରଞ୍ଚି ନାରାୟଣ ପଣ୍ଡା ସାର୍, ସିଏ ମୋତେ ଗୋଟେ ଫିଲ୍ମରେ ଏମିତି ସୁଯୋଗ ଦେଇଥିଲେ। ମୁଁ ଖୁସିରେ କରିଦେଇଥିଲି। ତାପରେ ରମେଶ ବାରିକ ପ୍ରଡ୍ୟୁସର ଯିଏ ଅଛି ଆର୍ ଆର୍ ଇଭେଣ୍ଟସର, ସିଏ କଣ୍ଟାକ୍ଟ କରିଥିଲେ ଗୋଟେ ଫିଲ୍ମରେ ଲିଡ଼୍ ହିରୋଇନ୍ ଭାବରେ କାମ କରିବା ପାଇଁ। ସେତେବେଳେ ମୁଁ ସେଇ ସମୟରେ କିଛି ଭାବିନଥିଲି କି ମାନେ ପ୍ରଫେସନ୍ କରିବି କିମ୍ବା ସେଇ କ୍ୟାରିୟର ସେଇ ଲାଇନ୍ରେ ଯିବି ବୋଲି। ଅପରଚ୍ୟୁନିଟି ତ ମିଳିଛି, କରିଦେବା କହିକି ସେମିତି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାପରେ ପରେ ଯେତେବେଳେ ସୁଯୋଗ ମିଳିଲା, ଟିକେ ସିରିୟସଲି ନେଲି ଆଉ ତାପରେ କାମ କରିବା ଆରମ୍ଭ କଲି।
ଅଭିନେତ୍ରୀ ଭାବରେ ପ୍ରଥମ କ୍ୟାମେରା ଫେସ୍ର ଏକ୍ସପିରିଏନ୍ସ କେମିତି ଥିଲା?
ସେମିତି କିଛି ମାନେ କନଫିଡେଣ୍ଟ ହିଁ ଥିଲି ଡେ ୱାନ୍ରୁ। ବହୁତ ଭଲ ଥିଲା। ଫାର୍ଷ୍ଟ ମୋର ବହୁତ ଲମ୍ବା ଲମ୍ବା ଲମ୍ବା, କାହିଁକିନା ମୁଁ ଆର୍ଜେ ହେଇଥିଲି ଫାର୍ଷ୍ଟ ଫିଲ୍ମରେ, ତ ବହୁତ ଲମ୍ବା ଲମ୍ବା ଡାଇଲଗ୍ ସବୁ ଥିଲା, ମନେ ରଖିଦେଉଥିଲି। ତ ଆମର ଯିଏ ଡାଇରେକ୍ଟର ଅଛନ୍ତି ସେଇ ମୁଭିର, ପ୍ରେମରେ ରଖିଛି ଶହେରୁ ଶହେର, ସଞ୍ଜୟ ନାୟକ ସାର୍, ବହୁତ ଖୁସି ହେଇଯାଇଥିଲେ ସେତେବେଳେ।
ଆଉ ଯଦି ମୁଁ ପଚାରିବାକୁ ଚାହିଁବି ଅନୁରାଧାଙ୍କୁ କି ଡାଇଲଗ୍ ଡେଲିଭରି କଲାବେଳେ ନା ଫେସ୍ର ଏକ୍ସପ୍ରେସନ୍ ଦେଲାବେଳେ କେଉଁଟା ବେଶୀ ଡିଫିକଲ୍ଟ ଲାଗେ ତାଙ୍କୁ?
ମେ ବି ଡାଇଲଗ୍ ଡେଲିଭରିଟା ଟିକେ ଡିଫିକଲ୍ଟ। ଏକ୍ସପ୍ରେସନଟା ଆପଣଙ୍କର ଆସିଯିବ ନ୍ୟାଚୁରାଲି, କିନ୍ତୁ ଡାଇଲଗ୍ ଡେଲିଭରିରେ ଆପଣ ଜଣେ ସେଇ ମଣିଷ ନୁହନ୍ତି ଯେଉଁ ମଣିଷର ଅଭିନୟ ଆପଣ କରୁଛନ୍ତି। ଏକ୍ସପ୍ରେସନଟା ଯେହେତୁ ଆମେ ମଣିଷ ହିସାବରେ ଏକ୍ସପ୍ରେସିଭ୍ ରହୁ, ଇମୋସନ୍ସ ରହୁଛି, ତ ଡାଇଲଗ୍ ଡେଲିଭରିଟା ଟିକେ ଟଫ୍ ହେଇପାରେ।
ଜଣେ ଅଭିନେତ୍ରୀ ଏବଂ ଜଣେ ଗାୟିକା ଭାବରେ ନିଜର ଡ୍ରେସଅପ୍ ହଉ, ନିଜର ମେକଅପ୍କୁ ନେଇ କେତେ ଗୁରୁତ୍ୱ ଦିଅନ୍ତି ଆପଣ?
ଭଲ ଲାଗେ ମୋତେ ଟ୍ରାଡ଼ିସନାଲ୍ ପିନ୍ଧିବା ପାଇଁ ବେଶୀ। ସବୁ ପ୍ରକାର ପିନ୍ଧେ, ଭଲ ଲାଗେ ଟ୍ରାଡ଼ିସନାଲ୍ ପିନ୍ଧିବା ପାଇଁ। ମେକଅପ୍ ଟିକେ ଅଧିକା ମେକଅପ୍ ନେଲେ ମୋତେ ଭଲ ଲାଗେନି, ମୋତେ ସୁଟ୍ ବି କରେନି। ତ ମୁଁ ବହୁତ ସିମ୍ପଲ୍ ଆଉ ବେସିକ୍ ମେକଅପ୍ କରେ।
ଅନୁରାଧା, ଆପଣଙ୍କ ଫ୍ୟାନ୍ସ ମାନେ କୁହନ୍ତି କର୍ଲି ହେୟାର ପାଇଁ ଆପଣ ଟିକେ ଅଧିକ ସୁନ୍ଦର ଦେଖାଯାଆନ୍ତି। ଆପଣ ମାନନ୍ତି ଏ କଥାଟିକୁ?
ହଁ, ନିଶ୍ଚିତ ଭାବରେ କର୍ଲି ହେୟାର ହେବାଟା ଗୋଟେ ବହୁତ ୟୁନିକନେସ୍ କହିପାରିବା ଆମେ। ବହୁତ ଡିଫରେଣ୍ଟ ଲୁକ୍ ବି ଗୋଟେ ଦିଏ। ତ ମୋତେ ବହୁତ ଭଲ ଲାଗେ, ମୋ ଚୁଟି ବହୁତ ଭଲ ଲାଗେ।
ଯେମିତିକି ମୁଁ ଆପଣଙ୍କ ସଙ୍ଗୀତକୁ ନେଇ ପ୍ରଥମେ କାର୍ଯ୍ୟକ୍ରମଟି ଆରମ୍ଭ କଲି, ତେବେ ଆପଣ ଓଡ଼ିଆ, ହିନ୍ଦୀ, ତେଲୁଗୁ ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି। ସବୁଠୁ ଡିଫିକଲ୍ଟ କେଉଁଟା ଲାଗୁଥିଲା?
ସବୁଠୁ ଡିଫିକଲ୍ଟ ମୋତେ ହିନ୍ଦୀର ଯେଉଁ ରିଆଲିଟି ଶୋଜ୍ରେ ଲାଗେ, କାହିଁକି ହିନ୍ଦୀ ରିଆଲିଟି ଶୋଜ୍ ଗୁଡ଼ା ଜେନେରାଲି ବହୁତ ନ୍ୟାସନାଲ୍ ଲେଭେଲ୍ ଥାଏ, ତ ବହୁତ ପିଲା ଆସନ୍ତି।
ତେଲୁଗୁ ଲାଗିନି ଆପଣଙ୍କୁ? କାରଣ ତେଲୁଗୁ ଭାଷା ତ ଆପଣଙ୍କୁ କଷ୍ଟ ଲାଗୁଥିବ କହିବାକୁ ନା?
ନା, ତେଲୁଗୁ ମୁଁ ବହୁତ ପରଫେକ୍ଟଲି କୁହେ।
କେମିତି?
ତେଲୁଗୁ ଏଥିପାଇଁ କୁହେ, ମୋ ମା ହେଉଛନ୍ତି ସାଉଥ୍ ଇଣ୍ଡିଆରୁ ବିଲଙ୍ଗ କରନ୍ତି। ସେ ଓଡ଼ିଆ କିନ୍ତୁ ବିଲଙ୍ଗ କରନ୍ତି ଆନ୍ଧ୍ରପ୍ରଦେଶରୁ। ତ ମୁଁ ଯେତେବେଳେ ଛୋଟ ଥିଲି, ଆଈ ଘରକୁ ଯିବା ବେଳେ ଟିକେ ଟିକେ ଶିଖିଥିଲି, ବଟ୍ ବେଶୀ କହିପାରୁନଥିଲି। ପ୍ଲସ୍ ମୁଁ ଯେଉଁ ଜାଗାରେ, ଆମ ଘର ଯେଉଁଠି ରାୟଗଡ଼ା, ରାୟଗଡ଼ା ବି ଟିକେ ତେଲୁଗୁର ପ୍ରାଧାନ୍ୟତା ରହିଛି, ସେଠି ତେଲୁଗୁ ଲୋକମାନେ ରୁହନ୍ତି। କିନ୍ତୁ ମୁଁ ଯେତେବେଳେ ଗ୍ରାଜୁଏସନ୍ କଲି ବାହାରେ ଯାଇକି ଆନ୍ଧ୍ରପ୍ରଦେଶରେ, ସେତେବେଳେ ଯେଉଁ 5 ବର୍ଷ ରହିଲି, ହଷ୍ଟେଲରେ ରହିଲି, ପୁରା ଆଟମସ୍ଫିୟର ସବୁକିଛି ତେଲୁଗୁ, ଉଠିଲେ ତେଲୁଗୁ, ଶୋଇଲେ ତେଲୁଗୁ, ତ ସେମିତି ଶିଖିଗଲି ତେଲୁଗୁ।
ହ୍ୟୁମାନ ସାଗରଙ୍କ ସହିତ ଆପଣଙ୍କ ଯୋଡ଼ିକୁ ଶ୍ରୋତା ବହୁତ ପସନ୍ଦ କରନ୍ତି, କିନ୍ତୁ ଅନୁରାଧା କାହା ସହିତ ବେଶୀ କମ୍ଫର୍ଟେବଲ୍?
ମୋତେ ଅଫକୋର୍ସ ହ୍ୟୁମାନ ସାଗର ସାର୍ ତ ଜଣେ ବହୁତ ହି ଭଲ ସିଙ୍ଗର। ସିଏ ଆସିବା ପରଠୁ ବୋଧେ ମୁଁ ଭାବୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ରେଭଲ୍ୟୁସନ୍ ହେଇଛି। ତାଙ୍କ ଯୋଗୁରୁ ବାହାରୁ ବମ୍ବେ ସିଙ୍ଗର୍ସ ଆସିବା ବନ୍ଦ ହେଲେ, ମାନେ ଇନ୍ the sense କି ଆମ ଓଡ଼ିଆ ଆର୍ଟିଷ୍ଟକୁ ଅଧିକ ସୁଯୋଗ ମିଳିଲା। ତ ମୋତେ ଭଲ ଲାଗେ। ମୋତେ କୁଲଦୀପ ସାର୍ଙ୍କ ସହିତ ଗାଇବା ପାଇଁ ବି ବହୁତ ଭଲ ଲାଗେ। ମୋତେ ଅଭିଜିତ ମିଶ୍ରଙ୍କ ସହିତ ଗାଇବାକୁ ଭଲ ଲାଗେ, ଭଲ ଲାଗେ।
ଆଉ ଯେମିତିକି ଆପଣଙ୍କୁ ଆମେ ଅନେକ ସିନେମାରେ ଦେଖିବାକୁ ପାଇଛୁ, କିନ୍ତୁ ଅନୁରାଧାଙ୍କ ଜୋନ୍ କେଉଁଟା? କମେଡି, ରୋମାନ୍ସ ନା ଆକ୍ସନ୍, କେଉଁଥିରେ ସେ ବେଶୀ ପସନ୍ଦ କରନ୍ତି ଅଭିନୟ କରିବାର?
ଦେଖନ୍ତୁ, ମୁଁ ବି ନିଜେ ସେ ଜିନିଷ ଏକ୍ସପ୍ଲୋର୍ କରୁଛି। ମୁଁ ବହୁତ ହି ବିଗନର୍ କହିପାରିବି। ଏବେ ପର୍ଯ୍ୟନ୍ତ ଯେତିକି ସୁଯୋଗ ମିଳିଛି, ସବୁଥିରେ ସେମିତି ପ୍ରାଧାନ୍ୟତା ମାନେ ରହିନି। ମାନେ ମୁଁ ଚାହିଁବି ସବୁ ଜିନିଷ ଏକ୍ସପ୍ଲୋର୍ କରିବା ପାଇଁ। ମୋତେ ମାଇଥୋଲୋଜିକାଲ ରେ, ମାନେ ମାଇଥୋଲୋଜି ହେଲା, ସେଥିରେ ଟିକେ କାମ କରିବାକୁ ବହୁତ ଇଣ୍ଟରେଷ୍ଟ ଅଛି। ଆକ୍ସନରେ ଅଛି। କମେଡ଼ି ମୁଁ କେବେ ଏକ୍ସପ୍ଲୋର୍ କରିନି। କମେଡ଼ି ବି ମୁଁ ବୋଧେ ଭାବୁଛି କରିପାରିବି। ତ ମୁଁ ନିଜକୁ ଏକ୍ସପ୍ଲୋର୍ କରୁଛି ଆକ୍ଟିଂରେ, ସୋ ମୁଁ ସେମିତି କନଫିଡେଣ୍ଟଲି କହିପାରିବିନି କେଉଁଠି।
କିନ୍ତୁ ଆପଣ ସବୁ କ୍ଷେତ୍ରରେ କରିବା ପାଇଁ ଟ୍ରାଏ କରିବେ କହୁଛନ୍ତି।
ନିଶ୍ଚିତ ଭାବରେ ସବୁ ଜିନିଷ କଲେ ଆପଣ ଜାଣିବେ କେଉଁଟା ଆପଣଙ୍କର ଫଟେ।
ଯେତେବେଳେ ରୋମାନ୍ସ ସିନ୍ ଥାଏ କିମ୍ବା କିସିଂ ସିନ୍ ବେଳେ ଅନୁରାଧା କମ୍ଫର୍ଟେବଲ୍ ଥାନ୍ତି ସେଇ ସମୟରେ?
କିସିଂ ସିନ୍ଟା ବହୁତ ଡିଫରେଣ୍ଟ ଜିନିଷ। ରୋମାନ୍ସରେ ବହୁତ ଜିନିଷ ଆସେ। ରୋମାନ୍ସରେ ଆପଣଙ୍କୁ ହଗ୍ କରିବା ବି ରୋମାନ୍ସ, କି ଗୋଟେ କନଭିନ୍ସ କରିବା ଯେଉଁ ଟିକେ ଟିକେ କଥାରେ, ଯେଉଁ ରୋମାଣ୍ଟିକାଲି। ତ ସେମିତି ବେଶୀ ଡିଫିକଲ୍ଟ ମୋତେ ହୁଏନି, କାହିଁକି ମୋ ମତରେ ଯଦି ଆପଣ ଜଣେ ଆର୍ଟିଷ୍ଟ ହିସାବରେ, ଆପଣ ଜଣେ ଆକ୍ଟର ହିସାବରେ ସେଠି କାମ କରୁଛନ୍ତି, ସେଠି ଆପଣଙ୍କର ନା କିଛି କନେକ୍ସନ୍ ନାହିଁ, ଫିଲିଙ୍ଗସ୍ ନାହିଁ, ଇମୋସନ୍ସ ନାହିଁ, ଯାହା ବି ହେଉଛି ଆର୍ଟିଫିସିଆଲି ହେଉଛି। ତ ସେମିତି ବିଶେଷ ଡିଫିକଲ୍ଟିଜ୍ ହୁଏନି, ବଟ୍ ସେମିତି ବହୁତ ଇଣ୍ଟିମେଟ୍ ସିନ୍ ହେଲେ ଡେଫିନେଟଲି ଟିକେ ଅକୱାର୍ଡ଼ ଲାଗିବ, ଟିକେ ଟାଇମ୍ ଲାଗିବ।
ଏଇ ଇଣ୍ଟିମେଟ୍ ସିନ୍ ଗୋଟେ କଥା ମୋର ମନେ ପଡ଼ୁଛି, ଆପଣଙ୍କର ଗୋଟେ ସିନ୍ ରୋମାନ୍ସର ଚାଲିଥିଲା, ସେ ସମୟରେ ଆପଣଙ୍କ ମା କାନ୍ଦି ପକେଇଲେ, କାହିଁକି?
ସେଇଟା ମୋର ଫର୍ଷ୍ଟ ଫିଲ୍ମ ଥିଲା। କାନ୍ଦିବା ମାନେ ଏମିତି ମାନେ ଭୋ ଭୋ କରିକି କାନ୍ଦି ନାହାନ୍ତି, ଦୁଃଖ କରିଥିଲେ ସେ ଟିକେ।
କାହିଁକି?
କାହିଁକି ସିଏ ଜଣେ ବହୁତ ହି କନଜରଭେଟିଭ୍ ଲେଡ଼ି। ସିଏ ବହୁତ ମାନେ ଜଣେ କ'ଣ କହିପାରିବା ଆମେ, ଅର୍ଥୋଡକ୍ସ ଫ୍ୟାମିଲି ଆମର। ତାଙ୍କର ପୁରା ଫ୍ୟାମିଲି, ମୋ ଆମ ଅଜା ଘର ଫ୍ୟାମିଲି ବା ଆମ ଜେଜେମା ଘର ଫ୍ୟାମିଲି ପୁରା ସମସ୍ତେ ପୁରା ଏଡୁକେସନ୍ ଲାଇନ୍ରେ, କିଏ ଡକ୍ଟର, କିଏ ଲୟର୍, ଏମିତି ସବୁରେ। ତ ଏଇ ସବୁ ଆକ୍ଟିଂ ଏଇସବୁ ଜିନିଷ ସେ କେବେ ଏକ୍ସପ୍ଲୋର୍ କରିନଥିଲେ। ତ ଯେତେବେଳେ ସିନ୍ଟା ଥିଲା, କିଛି ଗୋଟେ ଏମିତି କ୍ଲୋଜ୍ ସିନ୍ ଥିଲା, ହଗ୍ କରିବାର ସିନ୍ ଥିଲା, ତ ତାଙ୍କୁ ଭଲ ଲାଗିନଥିଲା ତାଙ୍କ ଝିଅକୁ କିଏ ଟଚ୍ କରିବା, ସେଥିପାଇଁ।
ଯଦି ଆପଣଙ୍କୁ ଗୋଟେ ବଡ଼ ବଜେଟ୍ର ସିନେମା ଅଫର୍ ହୁଏ ଆଉ ସେଠି କୁହାଯିବ କି ଅନୁରାଧା, ତମକୁ ଗୋଟେ ଇଣ୍ଟିମେଟ୍ ସିନ୍ କରିବାକୁ ପଡ଼ିବ, ତେବେ ଅନୁରାଧା କରିବେ?
କାରଣ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କାମ କରୁନି because of budget. ମୁଁ କାମ କରୁଛି because ମୋତେ କାମ କରିବାକୁ ଭଲ ଲାଗୁଛି। ଆକ୍ଟିଂ କରିବା ପାଇଁ, ଆକ୍ଟିଂ ଗୋଟେ ଆର୍ଟ ହେଉଛି, ତ ବଜେଟ୍ ସହିତ କୌଣସି ସମ୍ପର୍କ ନାହିଁ। ଯଦି ମୋତେ ଠିକ୍ ଲାଗିଲା, ଯଦି ସିନ୍ର ସେଠି ଆବଶ୍ୟକତା ଅଛି, ତାହେଲେ ମୁଁ କରିବି।
ଯେତେବେଳେ ଆପଣଙ୍କୁ ପ୍ରଥମ ସିନେମା ଅଫର୍ ହେଲା, ଆପଣ କ'ଣ ପାଇଁ ସିନେମା ମିଳିଲା ବୋଲି ଭାବନ୍ତି? ଆପଣଙ୍କ ଟ୍ୟାଲେଣ୍ଟ ନା ସୁନ୍ଦରତା?
କେବଳ ଯେ ସୁନ୍ଦର ଥିଲେ କାମ ମିଳିବ ବା କେବଳ ଯେ ଟ୍ୟାଲେଣ୍ଟ ଥିଲେ କାମ ମିଳିବ ବୋଲି ନାହିଁ। ଟ୍ୟାଲେଣ୍ଟ ରହିବା ନିହାତି ଜରୁରୀ। ଟ୍ୟାଲେଣ୍ଟ ବିନା ଆପଣ ବହୁତ ସୁନ୍ଦରୀ ଅଛନ୍ତି, ସେମିତି ବିନା ଟ୍ୟାଲେଣ୍ଟରେ କୌଣସି କାମ ହୁଏନି ମୋଷ୍ଟଲି। କିନ୍ତୁ ମେଣ୍ଟେନ୍ କରିବା ଦରକାର, ସୁନ୍ଦର ବି ଦେଖାଯିବା ଦରକାର।
କିନ୍ତୁ ମଝିରେ ଚର୍ଚ୍ଚା ହୁଏ ଯେ ଅନୁରାଧାଙ୍କୁ ଏଥିପାଇଁ ନିଆଯାଏ, ଅଭିନେତ୍ରୀ ସହିତ ସିଙ୍ଗର ଫ୍ରି, ଗୀତ ବି ମିଳିଯିବ, ଅଭିନେତ୍ରୀ ବି ମିଳିଯିବେ।
ମୋତେ ତ ବହୁତ ଭଲ ପାଏ ମୁଁ ଗାଇବା ପାଇଁ। ଇଭେନ୍ ମୁଁ ଯେତେବେଳେ ବି ଯାହା ଫିଲ୍ମ ଅଫର୍ ମିଳେ, ମୁଁ କୁହେ ମୁଁ ଗୋଟେ ଗାଇବା ପାଇଁ ଚାହୁଁଛି। ମୋ ଫର୍ଷ୍ଟ ଫିଲ୍ମ ଯେଉଁଥିରେ ମୁଁ ଆକ୍ଟ୍ରେସ୍ ଭାବରେ ଯେଉଁଟା ଡେବ୍ୟୁ ଫିଲ୍ମ ହେଇଥିଲା, ସେଇ ଗୋଟେ ଫିଲ୍ମରେ ମୁଁ ଗାଇଥିଲି। ତା ପରଠୁ ମୁଁ ଯେଉଁ ଫିଲ୍ମରେ ଆକ୍ଟିଂ କରୁଛି, ସେ ଫିଲ୍ମରେ ମୋତେ ଗାଇବାକୁ ସୁଯୋଗ ମିଳେନି।
ଆପଣ ଦେଖିବା ପାଇଁ ଏତେ ସୁନ୍ଦର, ତ ଯେତେବେଳେ ଆପଣମାନଙ୍କ ପେସେଣ୍ଟ ଆସୁଥିବେ, ପୁରା ହସ୍ପିଟାଲରେ ତ ଲାଇନ୍ ଲାଗି ଯାଉଥିବ?
ସେମିତି କିଛି ବି ନାହିଁ। ବହୁତ ଡକ୍ଟର୍ସ, ମାନେ ବହୁତ ସୁନ୍ଦର ଡକ୍ଟର୍ସ ବି ଅଛନ୍ତି, ସୋ ସେମିତି କିଛି ହୁଏନି।
କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ଆପଣଙ୍କୁ ଦେଖିବା ପାଇଁ ମଧ୍ୟ ଅନେକ ପେସେଣ୍ଟ ମାନେ ମିଛ କହିକି ଆସନ୍ତି ଗୋଟେ ଝଲକ ପାଇବା ପାଇଁ ଆପଣଙ୍କର।
ସେଇଟା ଥିଲା ମୋର କଲେଜ ଟାଇମ୍ରେ। ମୁଁ ତ ଏବେ ବହୁତ ଜୁନିୟର, ମାନେ ହସ୍ପିଟାଲରେ ବହୁତ ଏବେ ରିସେଣ୍ଟଲି ଜଏନ୍ କରିଛି। ଯେତେବେଳେ ମୁଁ କଲେଜ ପଢ଼ୁଥିଲି, କଲେଜରେ ଆମର ସେଠି ମୋତେ ଜାଣନ୍ତିନି ବି କେହି, ମାନେ ଆକ୍ଟ୍ରେସ୍ ବୋଲି କେହି ଜାଣନ୍ତିନି, because ଆନ୍ଧ୍ରରେ ପଢ଼ୁଥିଲି। ତ ଏମିତି ଆସନ୍ତି, ଦେଖନ୍ତି, ତ ଜାଣନ୍ତି କି ଏଇ ଡିପାର୍ଟମେଣ୍ଟରେ ଅଛନ୍ତି। ସେମାନଙ୍କୁ ବି ନଲେଜ ଥାଏ କି ସବୁ ଡିପାର୍ଟମେଣ୍ଟରେ ମାନେ ମାସେ ମାସେ ରହିବେ। ସେମିତି ଦୁଇ ତିନି ଥର ସେମାନେ ପଳେଇ ଆସିଛନ୍ତି ଖାଲି ଖାଲିରେ କି ହଁ, ଏଇ ଝିଅଟା, ନେମ୍ ପ୍ଲେଟ୍ ଲାଗିଥାଏ, ହଁ ହଁ, ଏଇ ଝିଅଟା, ଏଇ ଝିଅଟା କରିକି ଏମିତି ସବୁ ଡିସ୍କସନ୍ ହୁଏ। ତ ଲାଷ୍ଟକୁ ମାନେ ମୋର କଲେଜରେ ବି ପ୍ରଫେସର୍ସ ଜାଣିବାକୁ ପାଇଲେ, ସେତେବେଳେ ମୁଁ ଜାଣିବା ପାଇଁ ପାଇଲି ସେଠୁ।
ଆପଣ ଭାରି ଜିଦିଆ?
ଜିଦି ନୁହଁ, ନା।
ଜିଦି କରନ୍ତିନି?
କାହିଁକି ଆପଣଙ୍କୁ ଲାଗୁଛି ସେମିତି?
କାରଣ ମୁଁ ଯେତିକି ଶୁଣିବାକୁ ପାଇଛି, ଅନୁରାଧା ଜିଦ୍ କରିକି ଯୋଉ ଜିନିଷକୁ ପାଇବାକୁ ଚାହାନ୍ତି, ତାକୁ ପାଇଯାଆନ୍ତି।
ହଁ, ସେମିତି ଯଦି ଦେଖିବେ ଜିଦିଆ, ମାନେ ଭଲ ସେନ୍ସରେ ଯଦି ଦେଖିବେ, ମାନେ ମୋ କ୍ୟାରିୟରକୁ ହେଲା କି ମୋତେ କିଛି କରିବାର ଅଛି କି ମୋତେ ଗୋଟେ ଜିନିଷ ଦରକାର ଅଛି, ଯେଉଁଟା ମାନେ ମୁଁ ନିଜ ଚେଷ୍ଟାରେ କରିବି। ଜିଦିଆ ମାନେ ଏମିତି ନୁହଁ କି ବାପା ମାଆଙ୍କ ଆଗରେ ମୋତେ ଏଇଟା ଦିଅ ନହେଲେ ହେବନି, ସେମିତି ନୁହଁ। ପ୍ରଫେସନକୁ ନେଇକି, କ୍ୟାରିୟରକୁ ନେଇକି ବା କୌଣସି ଜିନିଷ ମୋତେ ଯଦି କିଏ କହିଦେବେ କି ତୁ କରିପାରିବୁନି, ତ ମୁଁ କହିଲି କାହିଁକି କରିପାରିବିନି? ସେଇ ଜିନିଷରେ ଯଦି ଦେଖିବେ ବହୁତ ଜିଦିଆ। ସୁଟିଂ ଟାଇମ୍ରେ ମଧ୍ୟ ମାନେ ମୁଁ ବହୁତ ଟିକେ କ'ଣ କହିଲେ, ବହୁତ ଡିସିପ୍ଲିନ୍ ଲାଇଫ୍ଟା ଯଦି ଆପଣ ବଞ୍ଚି ଯାଇଥିବେ ଅଲରେଡ଼ି, ତ ନର୍ମାଲି ଆପଣଙ୍କୁ ଟିକେ କଷ୍ଟ ହେବ। ତ ଲୋକ ବହୁତ ଜିଦିଆ ବୋଲି ବି ଭାବନ୍ତି ସେତେବେଳେ।
ଯେତିକି ବି ଅଭିନୟ କରିଛନ୍ତି, ସେଇ ଚରିତ୍ର ଗୁଡ଼ିକ ଆପଣଙ୍କୁ ଖୁସି ଦେଇପାରିଛି?
ହଁ, ଦେଇଛି।
ଆଉ କ'ଣ ସବୁ ଡ୍ରିମ୍ କ୍ୟାରେକ୍ଟର ଆପଣଙ୍କର ଅଛି, ଯୋଉଟାକି ଆପଣ କରିବାକୁ ଚାହାନ୍ତି ଏବଂ ଏଇ ସ୍ୱପ୍ନରେ ହିଁ ସେଇ କ୍ୟାରେକ୍ଟରରୁ ପୂରଣ ହେଇପାରିବ?
ମୋତେ ଇଚ୍ଛା ଅଛି କିଛି ବି ଏମିତି ଆପଣଙ୍କୁ କହୁଥିଲି ମାଇଥୋଲୋଜିକାଲ ଯଦି କିଛି କ୍ୟାରେକ୍ଟର, because ମୋତେ ବହୁତ ସୁଟ୍ କରେ ଇଣ୍ଡିଆନ୍ ଆଉ ଟ୍ରାଡ଼ିସନାଲ୍ ୱେୟାର୍ସ, ତ ମୁଁ ଭାବୁଛି ସେଥିରେ ମୁଁ ଭଲ କରିପାରିବି। ଆଉ କିଛି ବି ଆକ୍ସନ୍ ହେଲା, ସେଇ ସବୁ ଜିନିଷରେ ମାନେ ମୁଁ କରିପାରିବି। ତା ଛଡ଼ା କିଛି କାହାର ଗୋଟେ ବାୟୋଗ୍ରାଫି ଯଦି ମୋତେ ମିଳୁଛି, ମୋତେ ବହୁତ ଭଲ ଲାଗିବ କରିବା ପାଇଁ।
ବଡ଼ ପରଦାରେ ଚାରିଧାମ ଆସିଛି। ଚାରିଧାମ ଆପଣଙ୍କୁ କେମିତି ଅଫର୍ ହେଲା?
ଚାରିଧାମ, ମୁଁ ସେତେବେଳେ ବାହାରେ ଥାଏ ଫରେନ୍ରେ, ମୋର ଗୋଟେ ମ୍ୟୁଜିକ୍ ପ୍ରୋଗ୍ରାମ୍ ଚାଲୁଥାଏ। ମୁଁ କ'ଣ କରିଛି ନା, ମୋର ଯେଉଁ ରୋମିଂଟା ସରିଯାଇଛି, ତ ମୋତେ ଗୋଟେ ମେସେଜ୍ ଆସିଛି ଯେ ଆମେ ଆପଣଙ୍କୁ ଗୋଟେ ଫିଲ୍ମରେ ନେବା ପାଇଁ ଚାହୁଁଛୁ, ପ୍ଲିଜ୍ କଲ୍ ବ୍ୟାକ୍। ତ ମୁଁ ମେସେଜଟା ଦେଖିକି ମୁଁ ଇଗ୍ନୋର କରିଦେଇଛି। ତାର 2 ଦିନ ପରେ ସେ ପୁଣି ମେସେଜ୍ କରିଛନ୍ତି, "We are doing a film with Anubhav Mohanty sir, please revert." ତ ମୁଁ ଭାବିଲି ପ୍ରଥମେ କି ମୋତେ କାହିଁକି କିଏ ଅଫର୍ କରିଥିବ, ମାନେ ମୁଁ ଏତେ ଭେରିଫାଇ ବି କରିନି କିଏ, କାହିଁକିନା ମୁଁ ସେଠି ମାନେ ବୁଲାବୁଲିରେ ବ୍ୟସ୍ତ ଥିଲି। ହଠାତ୍ ସେତେବେଳେ ପୁଣି ଦେଖିଲି ଯେ ନାଇଁ, ମୁଁ ଟିକେ କହିଲି ଦେଖିବା, ରିସର୍ଚ୍ଚ କରିବା କି କିଏ। ଦେଖିଲା ବେଳକୁ ସେଇଟା ପ୍ରଡକ୍ସନ୍ ହାଉସ୍ରୁ କଲ୍ ଆସିଥିଲା। ଦେନ୍ ମୁଁ ତାଙ୍କୁ ଇମିଡ଼ିଏଟଲି କଲ୍ ବ୍ୟାକ୍ କରିଥିଲି। ସେମାନେ ମୋର ଅଡ଼ିସନ୍ ନେଇଥିଲେ, ଅଡ଼ିସନ୍ ପାଇଁ ମୋତେ ଡାକିଥିଲେ। ଦେନ୍ ମୁଁ ଆସିଲା ଭୁବନେଶ୍ୱର ଫେରିବା ପରେ ଅଡ଼ିସନ୍ ଦେଇଥିଲି। ଦେନ୍ ଅଡ଼ିସନ୍ରେ ସିଲେକ୍ସନ୍ ହେଲା, ସେମିତି ହେଇଥିଲା।
ଅଡ଼ିସନ୍ ଦେଲେ, ଆପଣ ସିଲେକ୍ସନ୍ ହେଲେ। ଅନୁଭବଙ୍କ ବିପକ୍ଷରେ ନାୟିକା ହେବା, ତାଙ୍କ ସହିତ ଅଭିନୟ କରିବା ବେଳେ ନର୍ଭସ୍ ଲାଗେ ଆପଣଙ୍କୁ?
ପ୍ରଥମେ ନର୍ଭସ୍ ଲାଗିଥିଲା। ପ୍ରଥମେ ଆମର ଯେଉଁ ଟେଷ୍ଟ ସୁଟ୍ ଚାଲିଥିଲା, ସେତେବେଳେ ବହୁତ ନର୍ଭସ୍ ହେଇଯାଇଥିଲି। ଧୀରେ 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 ଏତେ ବି ଡରି ନଥିଲି, ଭଲ ଲାଗିଥିଲା, କମ୍ଫର୍ଟେବଲ୍ ଥିଲା, କାହିଁକିନା ସିଏ ଆପଣଙ୍କୁ ବହୁତ କମ୍ଫର୍ଟ ଫିଲ୍ କରାନ୍ତି, ବହୁତ ରେସପେକ୍ଟ ଦେଇକି କଥାବାର୍ତ୍ତା କରନ୍ତି। ଆଉ ଯେଉଁ ସୁପରଷ୍ଟାର ଫର୍ ଅ ରିଜନ୍, ସେ ବହୁତ ଜଣେ ନମ୍ର, ଜଣେ ବହୁତ ଭଦ୍ର ଆଉ ବହୁତ down to earth person. So ବହୁତ ଭଲ ଥିଲା ଏକ୍ସପିରିଏନ୍ସ।
ଟିଜରରେ ତ ଆମେ ଦେଖିସାରିଛୁ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ଫିଲ୍ମଟା ଏଇଟା। ତେବେ ଏଥିରେ ଅନୁରାଧା ଏବଂ ଅନୁଭବଙ୍କ ରୋମାନ୍ସ ଦେଖିବାକୁ ପାଇବେ ନା ନାଇଁ ଦର୍ଶକ?
ଡେଫିନେଟଲି, ବହୁତ ଭଲ ଭଲ ରୋମାଣ୍ଟିକ୍ ସିନ୍ସ ଅଛି, ଆପଣମାନେ ଦେଖିବା ପାଇଁ ପାଇବେ।
ମାନେ ଆମେ ତ କହିଲୁ ଯେମିତିକି ଆପଣ ଜଣେ ଭଲ ସିଙ୍ଗର, ଭଲ ଆକ୍ଟ୍ରେସ୍, ସେମିତି ଏଇ ଯେଉଁ ସଙ୍ଗୀତର ଛୁଙ୍କଟି ସିନେମାରେ ଦର୍ଶକ ପାଇବେ କି ନା ପାଇବେନି?
ଏଇ ସିନେମାରେ ତ ମୋତେ ସେମିତି ଗାଇବା ପାଇଁ ସୁଯୋଗ ମିଳିନଥିଲା, କିନ୍ତୁ ଏଇ ସିନେମାରେ ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି। ସୋମେଶ ଭାଇ ବହୁତ ସୁନ୍ଦର ଗୀତ ବନେଇଛନ୍ତି। ଆମର କେରକେରା ଗୀତଟା ବି ବହୁତ ହିଟ୍ ହେଇଥିଲା, ଆପଣମାନେ ଜାଣିଥିବେ। କେରକେରା ବୈଦ୍ୟନାଥ ଦାସ ଯିଏ ମ୍ୟୁଜିକ୍ ଡିରେକ୍ଟର, ସିଏ ବନେଇଛନ୍ତି। ବିମୁଗ୍ଧ ଦାସ, ସବୁ ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ହେଇଛି, ମୋତେ ମନକୁ ବହୁତ ପାଇଛି।
ଏଇ ଗୀତରୁ ହିଁ ମୋର ମନେ ପଡ଼ୁଛି, କାର୍ଯ୍ୟକ୍ରମ ତ ଆମର ଚାଲୁଛି, ଆହୁରି ଚାଲିବ, ଗୋଟେ ଗୀତଟି।
ଦିଲରେ ଅଛି ତୋରି ନାଁ ମୋ ଫର୍ଷ୍ଟ ଡେବ୍ୟୁ ଫିଲ୍ମ ଥିଲା ଆଉ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ମୋତେ ଫର୍ଷ୍ଟ ଫିଲ୍ମ ଥିଲା ସେଠି। ତାର ଗୋଟେ ରୋମାଣ୍ଟିକ୍ ଗୀତ ମୁଁ ଗାଇଥିଲି, ସେଇଟା ଶୁଣୁଛି।
ଜାଣେ ନା କେମିତି ପାଖରେ ଥାଇ ମନ କଥା ତତେ ପାରେ ନା କହି, ଜାଣେ ନା କେମିତି ପାଖରେ ଥାଇ ମନ କଥା ତତେ ପାରେ ନା କହି, ବୁଝି ଯା ସନମ ତତେ ମୋର କସମ, ମୋ ଛାତିରେ ଶୁଭେ ଆଜି ତୋର ଧଡ଼କନ। ଦିଲ ବେଜୁବାନ, ଦିଲ ବେଜୁବାନ, ଦିଲ ବେଜୁବାନ, ଦିଲ ବେଜୁବାନ, ଦିଲ ବେଜୁବାନ, ଦିଲ ବେଜୁବାନ।
ବହୁତ ସୁନ୍ଦର।
Thank you.
ପୁଣି ଆପଣଙ୍କ ସେଇ ସିନେମାକୁ ମୁଁ ଫେରି ଆସିବି। ଏବେ ତ ବହୁତ ସିନେମା ରିଲିଜ୍ ହେଇଛି, ମାନେ ଦେଖିବା ଯଦି ଗୋଟିଏ ମାସରେ ଏକାଥରକରେ ସବୁ ସୁପରଷ୍ଟାରମାନଙ୍କ ସିନେମା ରିଲିଜ୍ ହେଇଛି। ତେବେ ଆପଣଙ୍କୁ ଲାଗୁଛି କି ଏତେ ସାରା ସିନେମା ରିଲିଜ୍ ହେବା ପରେ ଚାରିଧାମର ଯେଉଁ ଲୋକପ୍ରିୟତା ବଢ଼ିବା କଥା କମିଯିବ କି?
ଦେଖନ୍ତୁ, ସବୁ ସିନେମା ତାର ନିଜର ଭାଗ୍ୟ ନେଇକି ଆସିଥାଏ ଆଉ ସବୁ ସିନେମାର ଟେଷ୍ଟ ବି ଅଲଗା ଥାଏ। ଯେହେତୁ ଆର୍ଟିଷ୍ଟ ଡିଫରେଣ୍ଟ ଥାଆନ୍ତି, ତ ଷ୍ଟୋରି ବି ଡିଫରେଣ୍ଟ ଥାଏ, ତ ସବୁ ଟପିକ୍ସ, କନସେପ୍ଟସ୍ ବି ଡିଫରେଣ୍ଟ ହେଇଥିବ ନିଶ୍ଚୟ ଭାବରେ। ତ ସେମିତି ମାନେ ଲୋକପ୍ରିୟତା କେବେ ବି କମିବନି। ଇନଫ୍ୟାକ୍ଟ ମୁଁ କହିବି, ଚାରିଧାମ ଯେତିକି ଗୋଟେ ମାନେ ଷ୍ଟ୍ରଙ୍ଗ ଆଉ ପ୍ରମିସିଂ କନସେପ୍ଟ ନେଇକି ଆସିଛି, ଆଉ ଅନୁଭବ ମହାନ୍ତି ସାର୍ ସେଥିରେ ଅଭିନୟ କରିଛନ୍ତି, ପୁରା ଟିମ୍ ଯେଉଁ ଅଛି ବହୁତ ଭଲ ପ୍ରଡକ୍ସନ୍ ହାଉସ୍, ଆଉ ଡିରେକ୍ଟର ଯିଏ ତାପସ ସ୍ୱର୍ଗୀୟ ସାର୍, ସିଏ ଜଣେ ବହୁତ ହିଟ୍ ଫିଲ୍ମ ଦେଇଛନ୍ତି ସବୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ କେବେ ବି କାହାର ଚାହିଦା କମିବନି। ଓଲଟା ମୁଁ ଚାହୁଁଛି ଓଡ଼ିଆ ଦର୍ଶକମାନେ ସବୁ ସିନେମାକୁ ଭଲ ପାଇବା ଦିଅନ୍ତୁ, କେବଳ ଯେ ଚାରିଧାମ ନାହିଁ, ଆପଣ ସବୁ ଫିଲ୍ମ ଦେଖନ୍ତୁ, ଦେଖିକି ଆପଣମାନେ ନିଜେ କୁହନ୍ତୁ ଆପଣମାନଙ୍କୁ କ'ଣ ଭଲ ଲାଗିଲା।
ଯେମିତିକି ଆପଣ କହିଲେ କେରକେରା ଗୀତ ଆସିଛି, କେରକେରା ଗୀତ ତ ବହୁତ ହି ମାହୋଲ ବନେଇ ଦେଉଛି। ସେମିତି ଅନୁଭବ ଏବଂ ଅନୁରାଧାଙ୍କର ସେମିତି କିଛି ରୋମାଣ୍ଟିକ୍ ଗୀତ ରହିଛି ନା ରହିନି?
ରୋମାଣ୍ଟିକ୍ ଗୀତ ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟେ ଅଛି। ଅନ୍ୟା ଶ୍ରୀତମ ନନ୍ଦ ଆଉ ସତ୍ୟଜିତ ସେଟା ଗାଇଛନ୍ତି। ବହୁତ ସୁନ୍ଦର ଗୀତଟେ।
ସେ ଗୀତର କିଛି ମନେ ଅଛି ଆପଣଙ୍କର?
ହଁ, ମୁଁ ଶୁଣଉଛି ସେଟା ଆପଣଙ୍କୁ।
ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ। ନାକ ଗୁଣାକୁ ମୋର ଖୋଲି ଦେଲିଣି, ମୋ ନିଶ୍ୱାସ ଦେଇ ତୁ ଆସିବୁ ଜାଣି। ନିଛାଟିଆ ତୋ ବିନା ମୁଁ ଯେ, ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା।
ବହୁତ ସୁନ୍ଦର।
Thank you.
ମାନେ ଅନୁରାଧା, ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି ଏଥିପାଇଁ, ମାନେ ଯେଉଁଟାକୁ ମୁଁ ଶୁଣେ, ଫୋନ୍ରେ ଶୁଣେ କିମ୍ବା ଟିଭିରେ ଶୁଣେ, ସେ କ୍ଷେତ୍ରରେ ମୁଁ ଲାଇଭ୍ ଶୁଣୁଛି। ତେବେ ଅନୁରାଧା, ଆପଣ ଏତେ ଆର୍ଟିଷ୍ଟଙ୍କ ସହିତ ଅଭିନୟ କରିସାରିଛନ୍ତି, ଆହୁରି ମଧ୍ୟ ଅଭିନୟ କରିବେ। ତେବେ ସବୁଠୁ ବେଷ୍ଟ କୋ ଆର୍ଟିଷ୍ଟ ଆପଣଙ୍କର କିଏ ବୋଲି ଆପଣ ଭାବନ୍ତି?
ବେଷ୍ଟ କୋ ଆର୍ଟିଷ୍ଟ, ଦେଖନ୍ତୁ, ସମସ୍ତଙ୍କ ସାଙ୍ଗରେ କାମ କରିବା ଗୋଟେ ବହୁତ ଡିଫରେଣ୍ଟ ଫିଲିଂ ଥାଏ। ସମସ୍ତେ ନିଜ ଅନ୍ଦାଜରେ ଡିଫରେଣ୍ଟ ଥାଆନ୍ତି। ଫର୍ଷ୍ଟ ଫିଲ୍ମ କରିଥିଲି ସମ୍ବିତଙ୍କ ସାଙ୍ଗରେ, ତାପରେ କରିଥିଲି ଜ୍ୟୋତିଙ୍କ ସାଙ୍ଗରେ ଗୋଟେ ସିନେମା, ଏବେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ କରିଛି। ସମସ୍ତଙ୍କ ସହିତ ଏକ୍ସପିରିଏନ୍ସ ବହୁତ ହି ଭଲ ରହିଛି। ଜ୍ୟୋତି ଜଣେ ବହୁତ କମେଡ଼ି କରନ୍ତି, ସମ୍ବିତ ବି ବହୁତ କମେଡ଼ି କରନ୍ତି। ଅନୁଭବ ସାର୍ ବହୁତ ହି ସ୍ୱିଟ୍ ଆଉ ବହୁତ ହି ରେସପେକ୍ଟଫୁଲ୍ ଆଉ ସମସ୍ତଙ୍କ ଦୁଃଖ କଷ୍ଟ ବୁଝନ୍ତି ଆଉ ବହୁତ ରେସପେକ୍ଟ ଦେଇକି ସମସ୍ତଙ୍କ ସହିତ କଥା ହୁଅନ୍ତି। ତ ସମସ୍ତଙ୍କ ସହିତ ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା।
ମାନେ ସୁଟିଂ ସେଟ୍ରେ ମଜାମସ୍ତି ହୁଏ?
ସୁଟିଂ ସେଟ୍ରେ ବହୁତ ମଜାମସ୍ତି ହୁଏ। ଏଇ ସିନେମାରେ ଆମେ ବହୁତ ମଜା କରିଛୁ। ମା ବାପା କ୍ୟାରେକ୍ଟର ଯିଏ କରୁଥିଲେ ମମତା ମ୍ୟାମ୍ ଆଉ ଅଶୋକ ଦାସ ସାର୍, ସେମାନଙ୍କୁ ବୋଧେ ମୁଁ ନିଜ ମା ବାପା ଭଳିଆ ମାନେ ପୁରା ମାନି ନେଇଥିଲି। ପୁରା ଫିଲ୍ମରେ ଆମେ ମିଶିକି ବୁଲୁଥିଲୁ କିମ୍ବା ପୁରା ଫିଲ୍ମରେ ଆମେ ଖାଇବା ପିଇବାଠୁ ଆରମ୍ଭ କରିକି କଷ୍ଟ, ଦୁଃଖ, ସୁଖ ସବୁ ମିଶିକି ଆମେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଥିଲୁ।
ସୁଟିଂ ସେଟ୍ରେ ଯେତେବେଳେ ଆପଣ କହିଲେ କି ବାପା ମା ଆପଣଙ୍କୁ ମିଳିଗଲେ, ସେଠି ଆପଣ ଏନ୍ଜୟ ବହୁତ କରିଛନ୍ତି, ସେମିତି କିଛି ଘଟଣା କିମ୍ବା କିଛି ସେମିତି କିଛି ଇନସିଡେଣ୍ଟ?
ଗୁଲୁଆ ଯିଏ, ସେ ବହୁତ କମେଡ଼ି କରନ୍ତି। ଆମର ଯିଏ ଅଛନ୍ତି ଗୋଟେ ଆମର କଷ୍ଟ୍ୟୁମ୍ର ଜଣେ ପୂର୍ଣ୍ଣ ଦାଦା ବୋଲି ଜଣେ ଅଛନ୍ତି, ତ ତାଙ୍କୁ ଅନୁଭବ ସାର୍ ବହୁତ ଭଲ ପାଆନ୍ତି। ତ ପୁରା ଫିଲ୍ମରେ ଆମେ ତାଙ୍କର ଗୋଟେ ଗୋଟେ ଲୁକ୍ ବନଉଥିଲୁ, ତାଙ୍କୁ ଚଷମା ପିନ୍ଧେଇକି, ତାଙ୍କୁ ୱିଗ୍ ଲଗେଇକି। ଆଉ ସିଏ ବି ଜଣେ ଏତେ ବଢ଼ିଆ ସ୍ନେହୀ ମଣିଷ, ତାଙ୍କ ସହିତ ବହୁତ ସମସ୍ତେ କମେଡ଼ି କରୁଥିଲେ ମିଶିକି। ଆଉ ଡିଫରେଣ୍ଟ ଡିଫରେଣ୍ଟ ଜାଗା, ଭିନ୍ନ ଭିନ୍ନ ଜାଗା ବୁଲିଲା ବେଳେ ସବୁ ସେଠିକାର ଖାଇବା ପିଇବା, ଏମିତି ସବୁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଅନୁରାଧା, ଆପଣଙ୍କୁ ବାଧ୍ୟ ହୋଇ କୌଣସି କାମ କରିବାକୁ ପଡ଼ିଛି? ମାନେ ସେ ଗୀତ ହଉ କିମ୍ବା ଅଭିନୟ ହଉ, ବାଧ୍ୟ କରି ହେଇଛି?
ମୁଁ ଗୋଟେ ଏମିତି ମଣିଷ, ମୁଁ ବାଧ୍ୟ ହେଇକି କିଛି ବି କରିପାରିବିନି। ମାନେ ଯେମିତି ଆପଣ ପଚାରିଥିଲେ ଜିଦି, ତ ଏଇ ଜିନିଷରେ ମୁଁ ବହୁତ ଜିଦି। ମୋତେ ଯେଉଁ ଜିନିଷ ଭଲ ଲାଗେନି ମୁଁ କରିନି, କରିପାରିବିନି ଆଉ ବହୁତ ଇରିଟେଟ୍ ହେଇଯାଏ। ତ ବାଧ୍ୟ ହେଇକି କାହିଁକି, ଆପଣ ଜୀବନଟା ବଞ୍ଚୁଛନ୍ତି, ଖୁସିରେ ବଞ୍ଚନ୍ତୁ, ବାଧ୍ୟ ହେଇକି କାହିଁକି କରିବେ?
ଜଣେ ସିଙ୍ଗର ଏବଂ ଜଣେ ଆର୍ଟିଷ୍ଟ ଏବଂ ଡକ୍ଟର, ଏଇ ତିନୋଟି ପ୍ରଫେସନ୍ ଭିତରୁ କେଉଁ ଭୂମିକାରେ ଅଧିକ ପସନ୍ଦ କରନ୍ତି ବଞ୍ଚିବା ପାଇଁ ଅନୁରାଧା?
ମୋତେ ସିଙ୍ଗରର ଲାଇଫଟା ବହୁତ ଭଲ ଲାଗେ। ମୁଁ ବହୁତ ଜାଗାରେ, ଫରେନ୍ରେ ବହୁତ ଜାଗାରେ ପରଫର୍ମ କରିଛି। ଯେହେତୁ ତେଲୁଗୁ ବି ପରଫର୍ମ କରେ, ତ ବହୁତ ଟ୍ରାଭେଲ୍ କରିଛି, ବହୁତ ସାରା କଣ୍ଟ୍ରି ଟ୍ରାଭେଲ୍ କରିକି ପରଫର୍ମ କରିଛି। ଷ୍ଟେଜ୍ରେ ଗୀତ ଗାଇଲା ବେଳେ ଲୋକଙ୍କର ଯେଉଁ ଭଲ ପାଇବା ଆଉ ଗୀତ ଗାଇବା ବେଳେ ମୁଁ ମୋର ନିଜର ବେଷ୍ଟ ଫର୍ମରେ ଥାଏ, ବହୁତ ଖୁସି ଥାଏ, ତାର ଗୋଟେ ଅନୁଭୂତି ବହୁତ ହି ଭିନ୍ନ। ଆଉ ରହିଲା ଡାକ୍ତର, ସେଇଟା ଗୋଟେ ମାନେ ଏତେ ନୋବେଲ୍ ପ୍ରଫେସନ୍। ଆପଣ ଯେତେବେଳେ ଜଣଙ୍କର ସେବା କରୁଛନ୍ତି, ତା ମୁହଁରେ ହସ ଫୁଟଉଛନ୍ତି କିମ୍ବା ତାର କଷ୍ଟ ଆପଣ ଦୂର କରୁଛନ୍ତି। ଡେଣ୍ଟାଲ ମାନେ କେବଳ ଯେ ନୁହଁ ଖାଲି ଦାନ୍ତ ଉପାଡ଼ି ଦେଲା, ବହୁତ ଜିନିଷ ଅଛି, ବହୁତ ବ୍ରଡ଼୍ ଆଉ ବହୁତ ଭାଷ୍ଟ ଟପିକ୍ ଡେଣ୍ଟାଲଟା। ତ ସେଇଟା ଗୋଟେ ତାର ଅଲଗା ଖୁସି ମିଳେ। ଅଭିନୟ ସମୟରେ ଅଭିନୟ ସବୁଦିନ ଆପଣଙ୍କୁ ମାନେ ସୁଟ୍ କରିବାକୁ ପଡ଼େ, ବ୍ରେକ୍ ନଥାଏ, ଆପଣ ଦେହ ଖରାପ ହେଲେ ଆପଣ ଯାଇପାରିବେନି। ତ ଅଭିନୟର ମାନେ ଯେଉଁ କଷ୍ଟଟା ଟିକେ ଅଧିକ ଥାଏ ସୁଟିଂ କରିବା ବେଳେ, କିନ୍ତୁ ତାପରେ ସିନେମା ହଲ୍ରେ ନିଜକୁ ଦେଖିବାରେ ଯେଉଁ ମଜା, ତ ତିନିଟା ଯାକ ଲାଇଫ୍ର ସ୍ପେଶାଲ ମାନେ ଆଡ଼ଭାଣ୍ଟେଜ୍ ଅଛି ଆଉ ଡିସଆଡ଼ଭାଣ୍ଟେଜ୍ ବି ଅଛି। ତ ସବୁକୁ ନେଇକି ଭଲ ଲାଗେ ମୋତେ ସବୁ ଜିନିଷରେ। ଯେହେତୁ ମୁଁ ନିଜେ ବହୁତ ମାନେ ଗୋଟେ ଜାଗାରେ ବେଶୀ ସମୟ ରହିପାରିବିନି। ମୁଁ ଯଦି ହସ୍ପିଟାଲ ଗଲି କଣ୍ଟିନ୍ୟୁଅସଲି, ତ ମୁଁ ବହୁତ ମୋନୋଟୋନସ୍ ଲାଇଫ୍ରେ ବହୁତ ବୋର୍ ହେଇଯାଏ। ମୋତେ ଜବ୍ କରିବାକୁ ପସନ୍ଦ ନାହିଁ। ଆଉ ବେଶୀ ବି ଟ୍ରାଭେଲ୍ ହେଇଗଲା ସିଙ୍ଗିଂରେ କିମ୍ବା ସିଙ୍ଗିଂରେ ବି ବେଶୀ ହେଇଗଲେ ବି ଭଲ ଲାଗେନି। ତ ସବୁ ଜିନିଷ କଲାବେଳକୁ ମୋତେ ବି ମଜା ଲାଗୁଛି।
ଆପଣ ଯେମିତି କହିଲେ କି ବଡ଼ ପରଦାରେ ନିଜକୁ ଦେଖିଲେ ବହୁତ ଖୁସି ଲାଗେ, ଯେତେବେଳେ ବଡ଼ ପରଦାରେ ଝିଅକୁ ସମସ୍ତେ ଦେଖନ୍ତି, ପରିବାର ଲୋକ ହୁଅନ୍ତୁ କିମ୍ବା ସାଙ୍ଗମାନେ ହୁଅନ୍ତୁ, ସେମାନେ କ'ଣ କୁହନ୍ତି ଆପଣଙ୍କୁ?
ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ଏଇ ଚାରିଧାମ ଚଳଚ୍ଚିତ୍ରରେ ମଧ୍ୟ ବହୁତ ଭଲ ପାଇବା ମିଳିଛି। ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମା ବି ଯେଉଁ ତାର ଟିକେ ମନ ଦୁଃଖ ଥିଲା, ମନ ଦୁଃଖ ମାନେ ସେ ଚାହୁଁଥିଲେ ମୁଁ ଡକ୍ଟର ହୁଏ ଆଉ ବାହା ହେଇଯାଏ, ତାଙ୍କର ଏଇଆ ଡ୍ରିମ୍। ହେବେ ନିଶ୍ଚୟ ବାହା, କିନ୍ତୁ ବହୁତ 23-24 ବର୍ଷରେ ଥୋଡ଼ି। ତ ଅନୁଭବ ସାର୍ଙ୍କ ସହିତ ସିନେମା କରିବା ପରେ ମା ବହୁତ ଖୁସି ହେଇଥିଲେ। ମା ବହୁତ ମାନେ ଏକ୍ସାଇଟେଡ଼ ଥିଲେ, ସବୁବେଳେ ଫୋନ୍ କରୁଥିଲେ, ଭଲସେ କରିବୁ, it's a big opportunity for you. ତ ବହୁତ ଖୁସି ଥିଲେ।
ମା କେବେ ସାଥିରେ ଆପଣଙ୍କ ସହିତ ଯାଆନ୍ତିନି?
ମା ସବୁବେଳେ ମୋ ସହିତ ରୁହନ୍ତି, ସବୁବେଳେ ସୁଟ୍ରେ ସବୁ ଜାଗାକୁ ମୋ ସାଙ୍ଗରେ ଯାଆନ୍ତି।
ଷ୍ଟେଜ୍ ପରଫର୍ମାନ୍ସ ବେଳେ କେବେ କୌଣସି ଅକ୍ୱାର୍ଡ ସିଚୁଏସନ୍ କ୍ରିଏଟ୍ ହେଇଛି?
ଷ୍ଟେଜ୍ ପରଫର୍ମାନ୍ସ ସମୟରେ ସେମିତି କିଛି ଅକ୍ୱାର୍ଡ଼ ସିଚୁଏସନ୍ ସେମିତି କେବେ କିଛି ହେଇନି କିମ୍ବା ମନେ ବି ନାହିଁ ମୋତେ।
କିମ୍ବା ଏମିତି କେବେ ଘଟଣା ହେଇଛି, ମାନେ ବସିଥିବା ଅଡ଼ିଏନ୍ସ ମାନେ ଉଠିକି ପଳେଇବା?
ହଁ, ଦେଖନ୍ତୁ, ଆପଣ ବହୁତ ଗ୍ରାଉଣ୍ଡ ଲେଭେଲରୁ ଯେତେବେଳେ କାମ କରିବେ, ତ ବହୁତ ଏମିତି ଜାଗା ଅଛି, ଆପଣଙ୍କୁ ବହୁତ କିଛି ଜିନିଷ ଫେସ୍ କରିବାକୁ ପଡ଼େ। ଯେତେବେଳେ ମୁଁ ବହୁତ ଛୋଟ ଥିଲି, ମୋର ମନେ ଅଛି ଦୁଇଟା ଏକ୍ସପିରିଏନ୍ସ। ରଥଯାତ୍ରାରେ ଗାଇବା ପାଇଁ ମୁଁ ମୋର ଗୋଟେ ଟ୍ରୁପକୁ ରିକ୍ୱେଷ୍ଟ କରିଥିଲି। ମୋତେ ସେତେବେଳକୁ କେତେ 10 ବର୍ଷ କି 11 ବର୍ଷ ହେଇଥିବ। ଭଲ ଗାଉଥିଲି ଅବଶ୍ୟ, କିନ୍ତୁ ମୁଁ ପୁରା ରଥଯାତ୍ରାରେ ସେ 2 ଘଣ୍ଟା ପ୍ରୋଗ୍ରାମରେ ମୁଁ ପୁରା ଛଅ ଖଣ୍ଡ କାଠରେ ମୁଁ ଗୀତଟା ପ୍ରାକ୍ଟିସ୍ କରିକି ସେମିତି ଛିଡ଼ା ହେଇଛି 2 ଘଣ୍ଟା ପର୍ଯ୍ୟନ୍ତ, ମୋତେ ସୁଯୋଗ ମିଳିନଥିଲା। ସେଇଟା ଗୋଟେ ନିଆରା ଅନୁଭୂତି। ତାପରେ ସେଇ ଟ୍ରୁପ୍ରେ ମୁଁ ନେକ୍ସଟ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ମିଳିଥିଲା ଗାଇବା ପାଇଁ, ସବୁବେଳେ ଲାଷ୍ଟ ଗୀତ ମିଳୁଥିଲା। ସେତେବେଳେ ଗାଇଲା ବେଳକୁ କେହି ଲୋକ ରହୁନଥିଲେ। ଆଉ ଆଜି ହଜାର ହଜାର ଦର୍ଶକଙ୍କ ସାଙ୍ଗରେ ସେଇ ଟ୍ରୁପ୍ ମୋତେ ଡାକିବା ପାଇଁ ଏବେ କୁଣ୍ଠାବୋଧ କରୁଛନ୍ତି। ତ ସେମିତି ନାହିଁ, ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ସବୁବେଳେ ଆପଣ ଗ୍ରାଉଣ୍ଡ ଲେଭେଲରୁ କାମ କଲାବେଳେ ବହୁତ କିଛି ଏମିତି, ସେମିତି କିଏ ଉଠିକି ଯାଇନାହାନ୍ତି, କିନ୍ତୁ କେହି ନଥିବେ ବି ମୁଁ ଗାଇଛି, ସେମିତି ସିଚୁଏସନ୍ରେ ବି ଗାଇଛି।
ଯେଉଁ ଗୀତ ପାଇଁ ଆପଣ ଏତେ କଷ୍ଟ କରିଥିଲେ ଗୀତ ଟିକେ ଗାଇବା ପାଇଁ, କିଛି ମନେ ଅଛି ସେ ଗୀତରୁ?
ଛଅ ଖଣ୍ଡ କାଠରେ ପ୍ରାକ୍ଟିସ୍ କରିଥିଲି ସେତେବେଳେ।
ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି। ଅଗଣା ତୋର ଦାଣ୍ଡ ଦୁଆର ଟପି ଗଲା ପରେ ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି, ସେଇ ସବାରିରେ ମୁଁ ଯିବି ସେ ପାରି।
ୱାଓ, ବହୁତ ସୁନ୍ଦର।
ଧନ୍ୟବାଦ।
ଅନୁରାଧା, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଗୋଟେ ଡକ୍ଟର ଏବଂ ଗୋଟେ ଆକ୍ଟ୍ରେସର ଲାଇଫ୍ ବହୁତ ହେକ୍ଟିକ୍। ଏତେ ହେକ୍ଟିକ୍ ଲାଇଫ୍କୁ କେମିତି ଆପଣ ଯେତେବେଳେ ଷ୍ଟ୍ରେସ୍ ହେଇଯାଆନ୍ତି, କେମିତି ଷ୍ଟ୍ରେସ୍ ରିଲିଫ୍ କରନ୍ତି?
ଏଇ ଲାଷ୍ଟ ମାସେ 2 ମାସ ବହୁତ ବହୁତ ଷ୍ଟ୍ରେସ୍ ହେଇଛି ସୁଟିଂରେ। ମାନେ ମୁଁ ସୁଟିଂ ସମୟରେ ସୁଟିଂ କରୁଥିଲି, ସୁଟିଂରେ ବହୁତ ଖରା, ଲିଟରାଲି ମାନେ ଗୋଟେ ସିନ୍ ଥିଲା ପୁରା ସମୁଦ୍ର କୂଳରେ 2-3 ଘଣ୍ଟା ପୁରା ମାନେ ସେମିତି ପଡ଼ିକି ମାନେ ଶୋଇକି ରହିଛି, ବାଲି ଗୁଡ଼ା ପୁରା ଲାଗିଗଲାଣି ଦେହରେ। ସେମିତି ସୁଟିଂଟା ବହୁତ କଷ୍ଟ ହୁଏ ମୋତେ, ରାତି ଅନିଦ୍ରା, ପୁଣି ତା ପରଦିନ ପୁଣି ଯିବାକୁ ପଡ଼େ ହସ୍ପିଟାଲ। ଯେତେବେଳେ ବି ବ୍ରେକ୍ ମିଳୁଥିଲା ମୁଁ ହସ୍ପିଟାଲ ଯାଏ, କିନ୍ତୁ ଘରେ ଖାଲି ବସିବାକୁ ମୋତେ ଭଲ ଲାଗେନି। ତ କଷ୍ଟ ହୁଏ, ବହୁତ ଷ୍ଟ୍ରେସ୍ ହୁଏ, କିନ୍ତୁ ଯେତେବେଳେ ବି ମୁଁ ବହୁତ ଇରିଟେଟ୍ ହେଇଯାଏ, ତ ମୁଁ 2-3 ଦିନ ପୁରା ସବୁ କିଛି ବନ୍ଦ କରିକି ଆରାମସେ ଘରେ ରୁହେ, ନିଜେ ଖାଇବା ବନାଏ, ଖାଏ, ଶୁଏ, ଟିକେ ରିଲାକ୍ସ ହେଇଯାଏ।
ଫ୍ୟାମିଲି ପାଇଁ ଟାଇମ୍ କାଢ଼ି ପାରନ୍ତି?
ଫ୍ୟାମିଲି ତ ରୁହନ୍ତି ରାୟଗଡ଼ାରେ, ତ ମୁଁ ଏକା ରୁହେ ଭୁବନେଶ୍ୱରରେ। ବହୁତ କମ୍ ସମୟ ମିଳେ। ଯେତେବେଳେ ବି ଛୁଟି ମିଳେ, ମୁଁ ଯାଏ, ଚେଷ୍ଟା କରେ ଘରକୁ ଯିବା ପାଇଁ। ତ ଘରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ବହୁତ ହି ଭଲ ଲାଗେ। ଅଦରୱାଇଜ୍ ସବୁବେଳେ ମୁଁ ଭିଡ଼ିଓ କଲ୍ରେ ଥାଏ।
ଆପଣ ଖାଲି ସମୟରେ ବସିଲା ବେଳେ ନିଜେ ଖାଇବା ବନେଇ ଖାଆନ୍ତି। କ'ଣ କ'ଣ ସବୁ ଖାଇବା ବନେଇ ଜାଣିଛନ୍ତି?
ମୁଁ ତ ସବୁଦିନ, ମୋର ଚିରାଚରିତ ଜୀବନ ଯଦି କହିବି, ମୁଁ ସବୁଦିନ ସକାଳୁ ଉଠେ, ବ୍ରେକଫାଷ୍ଟ, ଲଞ୍ଚ ବନାଏ, ନେଇକି କଲେଜ ଯାଏ, ସେଠି ଖାଏ, ପୁଣି ରାତିରେ ଆସିଲେ ପୁଣି ଘର କାମ ସବୁ କିଛି କରେ। ମୋତେ ବହୁତ ଭଲ ଲାଗେ ନିଜ କାମ ନିଜେ କରିବା ପାଇଁ। ଆଉ ସବୁ କିଛି ବନେଇ ପାରିବି, starting from non veg, veg, everything.
ତାହେଲେ ଯିଏ ଅନୁରାଧାଙ୍କୁ ପାଇବ, ସେ ପୁରା ପ୍ୟାକେଜ ପାଇବ, ମାନେ ଗୀତ, ଅଭିନେତ୍ରୀ, ତା ସହିତ ଡକ୍ଟର।
ହଁ, I think ମୁଁ ଭଲ ହାଉସ୍ ୱାଇଫ୍ ବି ହେଇପାରିବି।
ୱାହ! ଜଣେ ସିଙ୍ଗର ଏବଂ ଜଣେ ଅଭିନେତ୍ରୀ ଭାବରେ କୋଉଥିରେ ବେଶୀ ଅଧିକ ରୋଜଗାର ମିଳେ ବୋଲି ଆପଣ ଭାବନ୍ତି?
ମୋ ମତରେ ସିଙ୍ଗର୍ସକୁ ଅଧିକ ରୋଜଗାର ମିଳେ। ସେମିତି ସକ୍ସେସଫୁଲ୍ ହିରୋଇନ୍ ଭାବରେ ମୋ ଜର୍ଣ୍ଣି କିଛି ସେମିତି ଷ୍ଟାର୍ଟ ହେଇନି। ତ ମୁଁ ତ ଦୁଇଟା ଯାକ ବେନିଫିଟ୍ ନେଉଛି, ସିଙ୍ଗରର ବି ଆଉ ଆକ୍ଟ୍ରେସ୍ର ବି। ସୋ ମୁଁ ମୋ ମତରେ ସିଙ୍ଗରର ଅଧିକା ଥାଏ, ଆକ୍ଟ୍ରେସ୍ଙ୍କର ବି ଥାଏ, ବଟ୍ ସିଙ୍ଗର ମାନେ ସବୁ ଅକେଜନରେ ପରଫର୍ମାନ୍ସ କରିପାରନ୍ତି। ସ୍ପେଶାଲ୍ ଅକେଜନ୍ସରେ ଅଭିନେତ୍ରୀମାନଙ୍କୁ ଡକାଯାଏ।
ଆମେ ଦେଖିଛୁ ଅନେକ କଳାକାରମାନେ ଅନେକ ବଡ଼ ବଡ଼ କଳାକାରମାନଙ୍କୁ ଦେଖିକି ଆଗକୁ ବଢ଼ନ୍ତି। ସେମିତି ଅନୁରାଧା କାହାକୁ ଦେଖିକି ଆଗକୁ ବଢ଼ିଛନ୍ତି?
ଯଦି ଆପଣ ଆକ୍ଟିଂ ଫିଲ୍ଡରେ ପଚାରିବେ, ସେମିତି ମୁଁ କାହାଠୁ ଇନ୍ସପାୟାର ହେଇନି, କାହିଁକିନା ମୋର ଜର୍ଣ୍ଣିଟା ବହୁତ ଡିଫରେଣ୍ଟ ଥିଲା। ମୁଁ ଆକ୍ଟ୍ରେସ୍ ହେବି ବୋଲି ଆକ୍ଟ୍ରେସ୍ ହେଇନଥିଲି। ଆଣ୍ଡ ଆମର ସିଙ୍ଗିଂଟା ମୁଁ ଇନ୍ସପାୟାର ହେଇଛି ବହୁତ। ଶ୍ରେୟା ଘୋଷାଲକୁ ମୁଁ ବହୁତ ଫଲୋ କରେ। କିନ୍ତୁ ସେମିତି ଜଣକୁ କପି କରିବା ସମ୍ଭବ ନୁହଁ, କିନ୍ତୁ ଆପଣଙ୍କୁ ବହୁତ ଜଣ ଇନ୍ସପାୟାର କରନ୍ତି, କେମିତି ସେ ଜଣେ ହମ୍ବଲ୍ ଲେଡ଼ି, ଫ୍ୟାମିଲିକୁ ବି ସେ ବହୁତ ବଢ଼ିଆ ସେ ଟାଇମ୍ ଦିଅନ୍ତି, ଫ୍ୟାମିଲି ବି ଏତେ ସୁନ୍ଦର ତାଙ୍କର। ତ ଶ୍ରେୟା ଘୋଷାଲଠୁ ମୁଁ ବହୁତ ଇନ୍ସପାୟାର ହେଇଛି।
ଏଇ କ୍ୱେଶ୍ଚିନ୍ଟା ମୁଁ ପଚାରୁନି ଅନୁରାଧା, ଆପଣଙ୍କ ଫ୍ୟାନ୍ସ ମାନେ ଜାଣିବାକୁ ଚାହୁଁଛନ୍ତି। ଅନୁରାଧା ଯଦି ମ୍ୟାରେଜ୍ କରିବେ, ଆରେଞ୍ଜ ମ୍ୟାରେଜ୍ କରିବେ ନା ଲଭ୍ ମ୍ୟାରେଜ୍ କରିବେ?
ମୁଁ ସବୁବେଳେ ଲଭ୍ ମ୍ୟାରେଜ୍ କରିବା ପାଇଁ ଚାହିଁଥିଲି, କିନ୍ତୁ ଏବେ ଯେହେତୁ ସେମିତି କେହି ମିଳିନାହାନ୍ତି। ଯଦି ସେମିତି କେହି ମିଳୁଛନ୍ତି ତ ଡେଫିନେଟଲି welcome. ଯଦି କେହି ମିଳୁନାହାନ୍ତି ତ ଆରେଞ୍ଜ ମ୍ୟାରେଜ୍ ହେବ।
ଯଦି ଅନୁରାଧାଙ୍କର ଇନ୍ ଫ୍ୟୁଚର ଜଣେ ହଜବେଣ୍ଡ ହେବ, ତେବେ ସେ କୋଉ ଫିଲ୍ଡରେ ହେଇଥିବ, ଡକ୍ଟର ନା ଆକ୍ଟର?
ଡକ୍ଟର ହେଲେ ଭଲ, ଆକ୍ଟରକୁ ମୁଁ ପ୍ରିଫର୍ କରେନି। ଆଗରୁ ବି ମୁଁ ବହୁତ ଜାଗାରେ ବି କହିଛି କି ଆକ୍ଟରର ଲାଇଫଷ୍ଟାଇଲ୍ ହେଲା କି ସେମାନଙ୍କର ସୁଟିଂ ସିଡ୍ୟୁଲ୍ ହେଲା, ଆଉ ଏଇଟା ବି କହିଛି କି ମୁଁ ଇନସିକ୍ୟୁର୍। ତ କେବଳ ଯେ ଡକ୍ଟର ନୁହଁ, ଯିଏ ବି ମାନେ ଅନ୍ୟ କୌଣସି ପ୍ରଫେସନରେ ହେଲେ ବି ଚଳିବ।
ମଣିଷ ଭଲ ହେଇଥିବା ଦରକାର।
ମଣିଷ ଭଲ ହେଇଥିବା ଦରକାର, ସପୋର୍ଟିଭ ହେଇଥିବା ଦରକାର।
କିନ୍ତୁ ଆପଣ ତ ଆକ୍ଟ୍ରେସ୍, ଆପଣ ଭାବନ୍ତି ଆପଣ ସମୟ ଦେଇପାରିବେ ତାଙ୍କୁ?
ସମୟ ଗୋଟେ ଏମିତି ଜିନିଷ, କେବଳ ଯେ ମାନେ ଜଣେ ଆକ୍ଟ୍ରେସ୍ ହେଲେ ସମୟ ଦେଇପାରିବ ନାହିଁ ବା ଡକ୍ଟର ହେଲେ ସମୟ ଦେଇପାରିବ। ଆପଣ ଜଣେ କାମ କରୁଛନ୍ତି, ଆଜ୍ ଅ ପଡ଼କାଷ୍ଟ ଆପଣ କରୁଛନ୍ତି, ଆପଣ ବି ଜାଣିଥିବେ ଆପଣଙ୍କ ଲାଇଫଟା କେତେ।
କିନ୍ତୁ ଆପଣ ତ ତିନି ତିନିଟା ପ୍ରଫେସନକୁ ଆପଣେଇଛନ୍ତି।
ମେ ବି ସେଇ ସମୟରେ କେଉଁ ଗୋଟେ ପ୍ରଫେସନକୁ ବନ୍ଦ କରିବି କିମ୍ବା ସବୁ ବନ୍ଦ କରିକି ଘରେ ବସିବି।
ଯଦି ତିନୋଟି ଭିତରୁ ଆପଣଙ୍କୁ ଗୋଟିଏ ବନ୍ଦ କରିବାକୁ କୁହାଯିବ, ଆପଣ କୋଉଟାକୁ ପ୍ରଥମେ ବନ୍ଦ କରିବେ?
ଦେଖନ୍ତୁ, ଆକ୍ଟିଂ ଗୋଟେ ଏମିତି ଜିନିଷ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଗ୍ଲାମରସ୍ ଅଛନ୍ତି ବା ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଲୋକ ଦେଖିବା ପାଇଁ ବି ପସନ୍ଦ କରନ୍ତିନି। ଆଜି ମୁଁ ଅଛି, କାଲି ଆଉ କିଏ ଆସିବ, ବା ଆଗରୁ ବି ବହୁତ ଜଣ ଥିଲେ। ସୋ ବହୁତ ଚିରସ୍ଥାୟୀ ନୁହଁ। ତ ଆକ୍ଟିଂ ପ୍ରଫେସନଟା ବି ବେଶୀ ଦିନ ଚାଲିବନି, ସେଇଟା ସମସ୍ତେ ଜାଣିଛନ୍ତି। ତ ସେମିତି ଯଦି କରିବାକୁ ପଡ଼େ ତ ମେ ବି ଆକ୍ଟିଂକୁ ମୁଁ ଟିକେ ଆଜ୍ଞା।
ସ୍କିପ୍ କରିଦେବେ। ଆପଣ କେତେ ଭାଇ ଭଉଣୀ?
ମୋର ଗୋଟେ ଛୋଟ ଭାଇ ଅଛି। ବାକି ଆମେ ଯେହେତୁ ଜଏଣ୍ଟ ଫ୍ୟାମିଲିରେ, ଆମର ବହୁତ କଜନ୍ସ ଅଛନ୍ତି।
ବାଡ଼ାବାଡ଼ି ହୁଅନ୍ତି ନା ହୁଅନ୍ତିନି ଆପଣ?
ବାଡ଼ାବାଡ଼ିଟା ଗୋଟେ କମନ୍ ଜିନିଷ ଭାଇ ଭଉଣୀ ଭିତରେ। ବଡ଼ ହେଲା ପରେ ତା ହାଇଟ୍ ଏତେ ବଢ଼ିଗଲା, ମୁଁ 5 ଫୁଟ 7 ଇଞ୍ଚ ହେଲା ବେଳକୁ ସେ 6 ଫୁଟ ଉପରେ ଅଛି। ତ ମୁଁ ତାକୁ କ'ଣ ବାଡ଼େଇବି?
ସେ କ'ଣ କୁହେ ଆପଣଙ୍କୁ ଏବେ?
ଏବେ କିଛି ନାହିଁ, ସେ ଏବେ ପୁରା ମାନେ ବଡ଼ ଭାଇ ଭଳିଆ ପୁରା ତାର ବ୍ୟବହାର। ତୁ ଏଇଟା କରିବୁନି, ତୁ ଏଠିକୁ ଯିବୁନି, ତୁ ଏଇଟା ପିନ୍ଧିବୁନି, ତୁ ଏମିତି କ'ଣ ପାଇଁ ପିନ୍ଧୁଛୁ, ସେମିତି ତାଗିଦ କରେ।
ମାନେ ଭାଇ ଆପଣଙ୍କ ଉପରେ ରେଷ୍ଟ୍ରିକ୍ସନ ଲଗେଇଲା ଭଳି କଥା କହୁଛି, ମାନେ ଏଇଟା ପିନ୍ଧିବୁନି କିମ୍ବା ଏଇଟା ଯିବୁନି।
ହଁ।
ବାପା କେବେ ଲଗେଇଛନ୍ତି ଏମିତି?
ବାପା କେବେ କିଛି ରେଷ୍ଟ୍ରିକ୍ସନ୍ସ ଲଗେଇନାହାନ୍ତି କି ବାପା ମାନେ ବହୁତ ହି ମୋତେ ବହୁତ ଗେଲରେ ବଢ଼େଇଛନ୍ତି। କେବେ ବାଡ଼େଇ ବି ନାହାନ୍ତି କି କେବେ ଗାଳି ବି ବହୁତ କମ୍, ମାନେ ଥରେ ଦୁଇଥର ଏମିତି ଗାଳି କରିଥିବେ ବୋଧେ। ବହୁତ ଗେଲରେ କି କୌଣସି ତାଙ୍କ ରେଷ୍ଟ୍ରିକ୍ସନ୍ ନାହିଁ। ମା ଟିକେ ରେଷ୍ଟ୍ରିକ୍ଟିଭ, ମାନେ ଇନ୍ ଅ ଗୁଡ୍ ସେନ୍ସ କି ଦେଖି ଚାହିଁକି ସବୁ ଜିନିଷ ମାଆଙ୍କର, କିନ୍ତୁ ବାପା କେବେ କିଛି ମନା କରନ୍ତି।
ଅନୁରାଧା ବହୁତ କଥାକୁ ଲୁଚେଇକି ରଖନ୍ତି ବୋଲି ମୋତେ ଯାହା ଲାଗୁଛି। ତେବେ ଯେତେବେଳେ ସିକ୍ରେଟ୍ ସେୟାର କରିବା କଥା ହୁଏ, ଅନୁରାଧା କାହା ସହିତ ନିଜ ସିକ୍ରେଟକୁ ସେୟାର କରନ୍ତି?
ମୁଁ ସେମିତି ମାନେ ଲୁଚେଇକି ରଖିବା ମଣିଷ ନୁହଁ। ମୋ ସରାଉଣ୍ଡିଂରେ ସମସ୍ତେ ଡରନ୍ତି ମୋତେ, ସ୍ପେଶାଲି ମୋ କଜିନ୍ ମାନେ ବହୁତ ଡରନ୍ତି ମୋତେ କିଛି ବି ଜିନିଷ କହିବା, କାହିଁକିନା ମୋ ପେଟରେ କିଛି ରୁହେନି। ମୁଁ ବହୁତ ମୁଫଟ, ଷ୍ଟ୍ରେଟ୍ ଫରୱାର୍ଡ଼। କିଛି ଭଲ ଲାଗିଲାନି ମୁହଁରେ କହିଦିଏ। କିଛି ମାନେ ଯେଉଁ ବି ଖୋଲା, ମୁଁ ବହୁତ ସେମିତି ସିକ୍ରେଟ୍ସ କିଛି ନାହିଁ ତ। ବଟ୍ ମାନେ ମୁଁ ଏମ୍ବିଭର୍ଟ ୱାର୍ଡ଼ଟା ଆପଣ ଶୁଣିଥିବେ, ଇଣ୍ଟ୍ରୋଭର୍ଟ ବି ଆଉ ଏକ୍ସଟ୍ରୋଭର୍ଟ ବି। ତ ସେମିତି ସିକ୍ରେଟ୍ ସେୟାର କରିବା ପାଇଁ ହେଲେ ମୁଁ ମୋର ବେଷ୍ଟ ଫ୍ରେଣ୍ଡ ମୋନିକା ବୋଲି ମୋର ଗୋଟେ ସ୍କୁଲ ସମୟରୁ ସାଙ୍ଗ ଅଛି, ମୁଁ ତା ସହିତ ବହୁତ ସେୟାର କରେ। ଆଉ ବହୁତ ସାରା ସାଙ୍ଗ ଅଛନ୍ତି ଦୁଇ ତିନିଟା, ବହୁତ କମ୍ ଫ୍ରେଣ୍ଡସ୍ ଅଛନ୍ତି, ବଟ୍ ଭଲ ଫ୍ରେଣ୍ଡସ୍ ଅଛନ୍ତି। ଆଉ ମୋ ଭାଇ ସହିତ ମୁଁ ବହୁତ ସିକ୍ରେଟ୍ସ ସେୟାର କରେ।
ଅନେକ ଅଭିନେତ୍ରୀ କୁହନ୍ତୁ କିମ୍ବା ଗାୟିକା କୁହନ୍ତୁ, ସୋସିଆଲ ମିଡ଼ିଆ ତାଙ୍କୁ ବହୁତ ସହଯୋଗ କରେ। ଅନୁରାଧାଙ୍କୁ ସୋସିଆଲ ମିଡ଼ିଆ ସହଯୋଗ କରିଛି ଆଗକୁ ବଢ଼ିବା ପାଇଁ?
ହଁ, ସୋସିଆଲ ମିଡ଼ିଆକୁ ମୁଁ ଏତେ ପ୍ରିଫର୍ କରେନି, ମାନେ ମୋତେ ଏତେ ଭଲ ଲାଗେନି। ଆପଣ ମାନେ ମୋର ପ୍ରୋଫାଇଲ୍ ବି ଦେଖିବେ, ମୁଁ କିଛି ସେମିତି ମାନେ ବହୁତ ଟ୍ରେଣ୍ଡିଙ୍ଗ ରିଲ୍ ହେଲା କି କିଛି ଗୋଟେ ଷ୍ଟେପ୍ ହେଲା କି କ'ଣ ଗୋଟେ ଟ୍ରେଣ୍ଡ ଆସିଲା, ମୁଁ କେବେ ବି ସେସବୁ ଜିନିଷ ଫଲୋ କରେନି, ମୋତେ ଭଲ ଲାଗେନି। ତା ଛଡ଼ା ଆଜିକା ମାନେ ସମୟ ଏମିତି ହେଇଯାଇଛି ଯେ ଲୋକ ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର କ'ଣ ସବୁ, ଆପଣଙ୍କର ଆପଣ କ'ଣ କରିପାରିବେ ତାଠୁ ଅଧିକା ଆପଣଙ୍କର ଫଲୋଅର୍ସ କ'ଣ ଅଛି ତା ଉପରେ ବେଶୀ ଲୋକ ଫୋକସ୍ କଲେଣି, ଯେଉଁଟାକି ମୋ ମତରେ ଭୁଲ ଜିନିଷ।
ଫୋକସ୍ କରୁଛନ୍ତି।
କେବଳ ଯେ ଜଣେ ସୋସିଆଲ ମିଡ଼ିଆ ଯାହାର, ଯିଏ ସୋସିଆଲ ମିଡ଼ିଆ ବି ଜଣେ ଚଲଉ ବି ନଥିବ, ଯାହାର ସୋସିଆଲ ମିଡ଼ିଆ ବି ନଥିବ କିଛି ଆକାଉଣ୍ଟସ୍ କେଉଁଥିରେ, ତା ମାନେ କ'ଣ ତା'ର ଟ୍ୟାଲେଣ୍ଟ ନାହିଁ କି ତା'ର ଦକ୍ଷତା ନାହିଁ? ତ ମୋ ମତରେ ସୋସିଆଲ ମିଡ଼ିଆ ହେଲ୍ପ କରେ ନିଶ୍ଚିତ ଭାବରେ। ସୋସିଆଲ ମିଡ଼ିଆ ବହୁତ ସାହାଯ୍ୟ କରେ ଆପଣଙ୍କୁ, ଆପଣଙ୍କୁ ବହୁତ ଏକ୍ସପୋଜର୍ ବଢ଼େଇ ଦିଏ, ଆପଣ ସମସ୍ତଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ବି କରିପାରିବେ। କିନ୍ତୁ ସୋସିଆଲ ମିଡ଼ିଆ ଅନୁସାରେ ଜଣକୁ ଜଜ୍ କରିବା ଠିକ୍ ନୁହଁ।
ସିନେମା କେବେ ଆପଣଙ୍କ ହାତରୁ ଚାଲିଯାଇଛି?
ସିନେମା ସେମିତି କେବେ ବହୁତ ହାତରୁ ଚାଲିଯାଇନି। ଇନଫ୍ୟାକ୍ଟ ମାନେ ମୋତେ ବହୁତ, ମୁଁ ତ ବହୁତ, ମୁଁ ନିଜକୁ ବହୁତ ବିଗିନର୍ ଭାବେ। ସେମିତି ବହୁତ ଅଫର୍ସ ଆସିନଥିଲା, ବଟ୍ ମୁଁ ବହୁତ କମ୍ ଫିଲ୍ମସ୍ ଚୁଜ୍ କରେ। ମୋ ହାତରୁ କେବେ ସେମିତି କିଛି ଯାଇନି। ବହୁତ ଜିନିଷ ମୁଁ ଦେଖେ କି ମାନେ ପ୍ରପରଲି ହେଉଛି କି ନାହିଁ, କମ୍ ବଜେଟ୍ ହଉ ପଛେ, କିନ୍ତୁ କେମିତି କେଉଁ କେଉଁ ଜାଗାରେ ସୁଟ୍ କରୁଛନ୍ତି, କାହାକୁ କାଷ୍ଟ କରୁଛନ୍ତି, ସେସବୁ ଜିନିଷକୁ ନେଇକି ବହୁତ ଚୁଜି, ଷ୍ଟୋରିକୁ ନେଇକି ବି ବହୁତ ଚୁଜି। ତ ସେମିତି ମାନେ 10ଟା ଫିଲ୍ମ ମିଳିଲେ ମୁଁ ଗୋଟେ ଚୁଜ୍ କରେ। ତ ସେମିତି ଏକ୍ସପିରିଏନ୍ସ ରହିଛି ମୋର।
ଯେତେବେଳେ ଆପଣ ରାସ୍ତାରେ ଯାଆନ୍ତି, କେବେ କୌଣସି ଗାଁକୁ ଯାଉଥିବେ, ବୁଲିବାକୁ ଯାଉଥିବେ, କୁଆଡ଼େ ଯାଉଥିବେ, ଯେତେବେଳେ ଆପଣଙ୍କୁ ବାଟରେ ଲୋକ ଦେଖନ୍ତି, କ'ଣ ଭାବରେ ଆପଣ ସମ୍ବୋଧନ କରନ୍ତି? ମାନେ ଅଭିନେତ୍ରୀ ଭାବରେ ଆସିକି ଆପଣଙ୍କ ସହିତ ଫଟୋ ଉଠାନ୍ତି ନା ଗୋଟେ ସିଙ୍ଗର ଭାବରେ ଆସିକି ଆପଣଙ୍କ ସହିତ ଫଟୋ ଉଠାନ୍ତି?
ଆମ ରାୟଗଡ଼ାରେ ସେମିତି ତ ମୁଁ ମାନେ ଏତେ ବି ମୁଁ ଫେମସ୍ ନାହିଁ ଯେ ଗାଁ ଗହଳି ଲୋକ ବା ପୁରା ଓଡ଼ିଶାରେ ମୋତେ ଚିହ୍ନିଛନ୍ତି। ବଟ୍ ମୋ ଜର୍ଣ୍ଣି ବହୁତ ହି ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି। କିନ୍ତୁ ରାୟଗଡ଼ାରେ ଲୋକ ଚିହ୍ନନ୍ତି, କିଛି କିଛିଟା ଜାଗାରେ ଲୋକ ଚିହ୍ନନ୍ତି। ତ ମୋଷ୍ଟଲି ଆକ୍ଟ୍ରେସ୍ ହେବା ପରେ ବେଶୀ ବୋଧେ ଚିହ୍ନିଛନ୍ତି। ରାୟଗଡ଼ାରେ ତ ବହୁତ କମ୍ ଏଜ୍ରୁ ହିଁ ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ରାୟଗଡ଼ାରେ ସିଙ୍ଗର ହିସାବରେ ବେଶୀ ଜାଣିଛନ୍ତି।
କିନ୍ତୁ ଯଦି ମୁଁ କହିଲି ସ୍କିପ୍ କରିବାକୁ ପଡ଼ିବ, ଆପଣ କହିଲେ ମୁଁ ଆଗ ଅଭିନୟକୁ ଛାଡ଼ିଦେବି।
ପପୁଲାର ହେବା ବା ଆପଣଙ୍କୁ ଲୋକ ଚିହ୍ନିବା ଆପଣଙ୍କ ଟାର୍ଗେଟ୍ ହେବା କଥା ନୁହଁ କେବେ ବି। ଆପଣ ନିଜ କର୍ମ କରନ୍ତୁ। ଆପଣଙ୍କ କର୍ମରେ ଯଦି ଆପଣଙ୍କୁ ମିଳୁଛି, ଫେମ୍ ମିଳୁଛି, ତାହେଲେ ଭଲ କଥା। କିନ୍ତୁ ଆପଣ ନିଜର କର୍ତ୍ତବ୍ୟ, ନିଜର କର୍ମ, ନିଜ ଫ୍ୟାମିଲି, ସବୁକିଛି, ଆପଣଙ୍କୁ ଯେଉଁ ଜିନିଷ ନିଜକୁ ଯେଉଁଟା ଭଲ ଲାଗେ, ସେସବୁ ଜିନିଷକୁ ଛାଡ଼ିକି ଫେମ୍ ଯେଉଁ ଜିନିଷ ଆପଣଙ୍କୁ ଦେଉଛି ତା ପଛରେ କେବେ ଦୌଡ଼ିବା ଠିକ୍ ନୁହଁ। ଯଦି ମୋତେ ଗୋଟେ ସମୟ ଆସୁଛି କିମ୍ବା କୌଣସି ମୁହୂର୍ତ୍ତରେ ମୋତେ ଯଦି କେଉଁ ଜିନିଷ ଭଲ ଲାଗୁନି, ବଟ୍ ସେଇଟା ଫେମ୍ ଦେଉଛି ବା ପଇସା ବି ସେଥିରୁ ଉପାର୍ଜନ ହେଉଛି ଯଦି, ମୁଁ ପଛଘୁଞ୍ଚା କରିବିନି ସେଟାକୁ ଛାଡ଼ିବା ପାଇଁ, କାହିଁକିନା ମୋ ମେଣ୍ଟାଲ୍ ପିସ୍ଟା ହେଉଛି ସବୁଠୁ ବଡ଼ ଜିନିଷ ମୋ ପାଇଁ।
ଏତେ ସାରା ସିନେମାର ଅଭିନୟ କରିବା ଭିତରେ କିଛି ସିନେମାର ଆପଣଙ୍କ ଡାଇଲଗ୍ ମନେ ଅଛି?
ସିନେମା, ଏବେ ଯେଉଁ ସିନେମାର ଡାଇଲଗ୍ ଥିଲା, ସେଥିରେ ମୁଁ ବ୍ରହ୍ମପୁରିଆ ଆକ୍ସେଣ୍ଟରେ ପୁରା କରିଥିଲି। ସେଠରୁ ମୁଁ ଆପଣଙ୍କୁ କହିପାରିବି।
ଠିକ୍ ଅଛି।
ତୁ କିଅଣରେ ଇନ୍ଦ ହଉଛୁ? ତତେ କହିଲି ପରା ମୁଁ କରିନି ହେଲି, ମୁଁ କରିନି ହେଲି, ମୁଁ କରିନି ଏକା।
ଯେହେତୁ ଆପଣଙ୍କର ବଡ଼ ପରଦାରେ ଆସି ସାରିଛି ଚାରିଧାମ, ସିନେମାକୁ ନେଇ କ'ଣ କହିବାକୁ ଚାହିଁବେ?
ସିନେମାକୁ ନେଇକି ଏହା କହିବି ଯେ ଆପଣମାନେ ଅଲରେଡ଼ି ଦେଖିଥିବେ, ବହୁତ ଜଣ ଦେଖିସାରିଥିବେଣି ମୁଁ ଆଶା କରୁଛି। ଯେଉଁମାନେ ବି ଦେଖିନାହାନ୍ତି, ଆପଣ ଥରୁଟିଏ ଯାଆନ୍ତୁ ସିନେମା ହଲ୍କୁ, ଯାଇକି ଦେଖନ୍ତୁ। ବହୁତ ହି ଭିନ୍ନ ଧରଣର କାହାଣୀ ଅଛି।
ବହୁତ ସୁନ୍ଦର କନସେପ୍ଟ, ଯେମିତିକି ଚାରିଟା ଯାକ ଧାମରେ ଆମର ସୁଟିଂ କରିଛୁ। ଚାରି ଧାମ ବୁଲି ବୁଲି ସୁଟିଂ କରିବା କେତେ କଷ୍ଟକର। ତା ଛଡ଼ା ବାପା ମାଆଙ୍କୁ କେମିତି ଆମେ ସମ୍ମାନ ଦେବା, ଯେଉଁମାନେ ଏତେ ଛୋଟରୁ ଜନ୍ମ କରିକି ଆମକୁ ବଡ଼ କରିକି ଏତେ ତ୍ୟାଗ, ଏତେ ସ୍ନେହ ଆଦରରେ ଆମକୁ ବଡ଼ କରିଛନ୍ତି, ତାଙ୍କ ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି, ଟିକେ ଭଲ ପାଇବା ଦେବା। ଚାରିଟା ଯାକ ଧାମ ଆପଣ ଦର୍ଶନ ମଧ୍ୟ କରିଦେବେ ମୁଁ ଭାବୁଛି ସିନେମା ମାଧ୍ୟମରେ। ଆଉ ବାପା ମାଆଙ୍କୁ ଆପଣ ଯଦି ଉଚିତ ସମ୍ମାନ ଦେବେ, ଭଲ ପାଇବା ଦେବେ, ଚାରି ଧାମ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ତାଠୁ ଅଧିକା ପୁଣ୍ୟ ମିଳିବ। ତ ସେଇ ପ୍ରକାର ଗୋଟେ ସୁନ୍ଦର କନସେପ୍ଟ ନେଇକି ସିନେମା ତିଆରି ହେଇଛି। ତ ଆମ ସମସ୍ତଙ୍କର ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଓଡ଼ିଆ ଦର୍ଶକମାନେ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।
ତେବେ କାର୍ଯ୍ୟକ୍ରମ ତ ରଖିବା, କିନ୍ତୁ ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତଟି।
गली में मारे फेरे, पास आने को मेरे, गली में मारे फेरे, पास आने को मेरे, कभी परखता नैण मेरे तू, कभी परखता तोर, कभी परखता नैण मेरे तू, कभी परखता तोर, अंबर सरिया मुनिया दी कचिया कलिया ना तोड़, तेरी माँ ने बोले है मुझे तीखे से बोल, अंबर सरिया।
ବହୁତ ସୁନ୍ଦର। ମାନେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ହିଁ ଆପଣ ପୁରା କାର୍ଯ୍ୟକ୍ରମରେ ଚାର ଚାନ୍ଦ ଲଗେଇଦେଲେ।
ବହୁତ ବହୁତ ଧନ୍ୟବାଦ।
ଦେଖୁଥିଲେ ଆପଣଙ୍କର ଅତି ପ୍ରିୟର ଗାୟିକା ଏବଂ ଅଭିନେତ୍ରୀ ଅନୁରାଧାଙ୍କ ସହିତ ଆମେ କଥା ହେଉଥିଲେ। ସେ ତ ଚାରିଧାମ ନେଇକି ଆସିଛନ୍ତି, ଆପଣ ନିଶ୍ଚୟ ଚାରିଧାମ ଦେଖନ୍ତୁ ଏବଂ ଯେଉଁ ଅଭିନୟ ଆପଣ ଦେଖିବାକୁ ତାଙ୍କଠାରୁ ଚାହୁଁଥିଲେ, ସେଇଠି ହିଁ ଆପଣ ଦେଖିପାରିବେ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ନେକ୍ସଟ କେଉଁ ଅତିଥିକୁ ବସିଥିବାର ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।